ପ୍ରଣାମ ଓଡ଼ିଶା।
ନମସ୍କାର, ଆଉ ଏକ ଶୁଭ ସକାଳକୁ ନେଇ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ମର୍ଣ୍ଣିଂ ସୋସ୍ the day, ସକାଳୁ ଜଣାଯାଏ ଆଜି ଦିନଟି କେମିତି କଟିବ। ଯଦି ସକାଳଟି ବେଶ ଖୁସିରେ କଟେ, ତାହେଲେ ଦିନ ସାରା ଆମେ ଖୁସିରେ ରହିବା ଏବଂ ସେମିତି ଏକ ସତେଜ ଶୁଭ ସକାଳରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସବୁଦିନ ଭଳି ବିଶେଷତ୍ୱ ରହୁଛି, ଇତିହାସ ରହିଛି, ବିଶେଷ ଜନ୍ମଦିନ ଅଛି, ତା ସାଙ୍ଗକୁ ଭଲ ଖବର ସହିତ ଆପଣ ପଠାଇଥିବା ଜନ୍ମଦିନ ମଧ୍ୟ ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ଗହଣରେ ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସାଙ୍ଗରେ ତ କଥା ହେବା, ତା ପୂର୍ବରୁ ତାଙ୍କ ବିଷୟରେ ସାମାନ୍ୟ ସୂଚନା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆସନ୍ତୁ ନଜର ପକାଇବା ତାଙ୍କ ପ୍ରୋଫାଇଲ୍ ଉପରେ।
ମିନତୀ ମହାପାତ୍ର, କ୍ରୀଡ଼ାବିତ୍। ଡାକନାମ ଝୁନୁ। ଜନ୍ମ 31 ଡିସେମ୍ବର 1955। ଜନ୍ମସ୍ଥାନ ପୁରୀ। ମାତ୍ର 9 ବର୍ଷ ବୟସରେ ସେ ସାଇକେଲ ଚାଳନା ଆରମ୍ଭ କରିଥିଲେ। ସେ ରାଉରକେଲାରେ ନିଜର ସ୍କୁଲିଂ ଓ କଲେଜ କ୍ୟାରିୟର ସମାପ୍ତ କରିଥିଲେ। ଯେଉଁ ସମୟରେ ମହିଳାମାନେ ଘରୁ ଗୋଡ଼ କାଢ଼ିବାକୁ ସଙ୍କୋଚ ପ୍ରକାଶ କରୁଥିଲେ, ସେତେବେଳେ ପୁରୀ ଚାରିଶ୍ରୀ ଗାଁର ଝିଅ ମିନତୀ ମହାପାତ୍ର ସାଇକେଲ ଚଳାଇ ଭାରତର ଗୌରବ ବଢ଼ାଇଥିଲେ। ମାଙ୍କର ଇଚ୍ଛା ନଥିଲା ସେ ସାଇକେଲ ଚଳାନ୍ତୁ ବୋଲି। 1972ରୁ 1979 ମସିହା ପର୍ଯ୍ୟନ୍ତ ଦେଶର ଦ୍ରୁତତମ ମହିଳା ସାଇକେଲ ଚାଳିକା ଭାବେ ବିବେଚିତ ହୋଇଥିଲେ। 8 ବର୍ଷ ଜାତୀୟ ଚାମ୍ପିୟନ ରହିଥିଲେ। 1978ରୁ 1979ରେ ଶ୍ରୀଲଙ୍କାରେ ଅନୁଷ୍ଠିତ ଇଣ୍ଡୋ ସିଲୋନ ସାଇକେଲ ମିଟ୍ର 5ଟି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସଫଳତା ପାଇଁ ତାଙ୍କୁ ସେହି ବର୍ଷ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପାଇବାରେ ସେ ରାଜ୍ୟର ପ୍ରଥମ କ୍ରୀଡ଼ାବିତ୍ ଭାବେ ବିବେଚିତ ହୁଅନ୍ତି। 2006ରେ ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାରରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। ପରେ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଜର ବୃତ୍ତି ଆରମ୍ଭ କରି ଡେପୁଟି ଜେନେରାଲ ମ୍ୟାନେଜର ଭାବରେ ଅବସର ନେଇଥିଲେ। ସାଇକେଲ ଚାଳନା ଏକ କ୍ରୀଡ଼ା ନୁହେଁ, ବରଂ ଏହା ପ୍ରଦୂଷଣମୁକ୍ତ ପରିବେଶ ଗଠନରେ ମଧ୍ୟ ସହାୟକ ହୋଇଥାଏ ବୋଲି ସେ ବାରମ୍ବାର କୁହନ୍ତି। କଠିନ ଅଭ୍ୟାସ ବଳରେ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ସେହି ବିଶିଷ୍ଟ କ୍ରୀଡ଼ାବିତ୍ ମିନତୀ ମହାପାତ୍ର ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ଦର୍ଶକ ବନ୍ଧୁ, ତେବେ କ୍ରୀଡ଼ାବିତ୍ ମିନତୀ ମହାପାତ୍ରଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆଉ ଆମ କାର୍ଯ୍ୟକ୍ରମକୁ ଆସିକି ମ୍ୟାଡ଼ାମ କେମିତି ଲାଗୁଛି?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ପବିତ୍ର ଦୋଳ ଉତ୍ସବରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ କାଲି ହୋଲି ଉତ୍ସବ ପାଇଁ ଶୁଭେଚ୍ଛା ଜଣାଉଛି। Happy Holi to everyone. ଆଉ ମୋତେ ବହୁତ ଭଲ ଲାଗୁଛି କି ନନ୍ଦିଘୋଷ ଟିଭିରେ ଆସି ମୁଁ ଆଜି ପହଞ୍ଚିଛି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ସାଇକେଲ ଚାଳନା ଆରମ୍ଭ କରିଥିଲେ 12 ବର୍ଷରୁ, 10 ବର୍ଷରୁ ଟିକେ ଟିକେ ଆରମ୍ଭ କରିଥିଲେ, କିନ୍ତୁ 12 ବର୍ଷ ବୟସ ବେଳକୁ ପୁରାପୁରି ସାଇକ୍ଲିଂ ଆରମ୍ଭ କଲେ। ସେତେବେଳେ ଆପଣ ଭାବିଥିଲେ ଯେ ମୁଁ ଏଇ ସାଇକେଲ ଚଲେଇକି ହିଁ ଏତେ ନାଁ କରିବି ବୋଲି, ଆଗକୁ ବଢ଼ିବି, ସେତେବେଳେ କିଛି ଭାବିଥିଲେ ନା ସେମିତି ଗୋଟେ ସାଇକେଲ ଚଲାଉଥିଲେ?
ସତ କହିବାକୁ ଗଲେ ଅର୍ଜୁନ ପୁରସ୍କାର, ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ ଏସବୁ ମୋର ସ୍ୱପ୍ନ ବି ନଥିଲା, ମୁଁ କିଛି ଜାଣି ବି ନଥିଲି ଅର୍ଜୁନ ପୁରସ୍କାର ବିଷୟରେ। ଆଉ ଯାହା କହିଲେ 9 ବର୍ଷ ବୟସରୁ ସାଇକେଲ ଚଲେଇଥିଲି, 9 ବର୍ଷ ବୟସରୁ ମୁଁ ବାପାଙ୍କର ଗୋଟେ ଇଂଲିଶ ରାଲେ ସାଇକେଲ ଥିଲା, ବାପା ସେଇଟା ଯେମିତି ରଖିଦେଇକି ଯାଆନ୍ତି, ବାହାରେ ଆମର ରଖାହେଇଥାଏ, ତ ମୁଁ ଚୁପ୍ କରି ସେ ସାଇକେଲଟା ଚଲାଏ ଆଉ ହାଫ୍ ପେଡ଼ାଲ ଚଲାଉଥିଲି। ସେଥିରେ ସିଟ୍ରେ ବସି ପାରୁନଥିଲି, ତ ହାଫ୍ ପେଡ଼ାଲ ଚଲାଉଥିଲି। ତାପରେ ତା ଉପରେ ପୁଣି ଫୁଲ୍ ପେଡ଼ାଲ ବି ଚଲେଇଲି। ଆଉ ବହୁତ ଗାଳି ଖାଉଥିଲି ଯେ ସାଇକେଲ ଚଲେଇଲେ ପଡ଼ିଯିବ, କେହି ଝିଅମାନେ ଚଲାନ୍ତିନି ସାଇକେଲ, ତ ନିଶ୍ଚୟ ଘରୁ ବି ଟିକେ ଗାଳି ଶୁଣୁଥିଲି। କିନ୍ତୁ ଯେହେତୁ ଚଲେଇକି ଛୋଟ ଛୋଟ କାମ ଯାଇକି ବାପାଙ୍କର କରିଦେଉଥିଲି, ମାନେ ପାଖାପାଖି ଦୋକାନରୁ ଯାଇକି ଟିକେ କ'ଣ ସଉଦାପତ୍ର ବି ମୁଁ କରିଦେଉଥିଲି ସେଇ ସାଇକେଲରେ। ମୋତେ ସାଇକେଲ ଦେଲେ ମୁଁ ଯିବି। ତେଣୁ ବାପା ମୋତେ ମନା କରୁନଥିଲେ, କିନ୍ତୁ ମା ସବୁବେଳେ ମନା କରୁଥିଲେ, ପଡ଼ିଗଲେ, ଗୋଡ଼ ହାତ ଭାଙ୍ଗିଗଲେ କ'ଣ ହେବ?
ମିନତି ମ୍ୟାଡ଼ାମ, ଯେମିତି ଆପଣ କହୁଛନ୍ତି ଯେ ଆପଣ ହାଫ୍ ସାଇକେଲିଂ କରୁଥିଲେ ଏବଂ ବାପାଙ୍କର ସାଇକେଲକୁ ନେଇକି ଛୋଟ ଦୋକାନକୁ ପଳାନ୍ତି, କିଛି ଘରର ଜିନିଷ ନେଇକି ପଳେଇ ଆସନ୍ତି। ଏଇ ଯେଉଁ ଅଭ୍ୟାସଟା ଆପଣଙ୍କର କେମିତି ଗୋଟେ ଆପଣଙ୍କୁ ଟାଣି ନେଲା ଗୋଟେ କ୍ରୀଡ଼ାବିତ ହେବା ପାଇଁ, ଅର୍ଥାତ୍ ଗୋଟେ ସାଇକ୍ଲିଷ୍ଟ ହେବା ପାଇଁ ଅଭ୍ୟାସଟା କେମିତି ଆପଣଙ୍କୁ ଟାଣି ନେଲା?
ବାପାଙ୍କର ଇଂଲିଶ ରାଲେଇ ସାଇକେଲଟା ବହୁତ ହାଲକା ସାଇକେଲ ଥିଲା ଆଉ ମୋତେ ସାଇକେଲ ଚଲେଇବାକୁ ବହୁତ ଭଲ ଲାଗୁଥିଲା। That is my passion କହିବାକୁ ଗଲେ। ସେଇଟା ଗୋଟେ ନିଶା ଥିଲା ମୋର ସେ ଛୁଆବେଳୁ। ଆଉ ଯେତେବେଳେ ମୁଁ ଇସ୍ପାତ ଷ୍ଟାଡ଼ିୟମ୍ ଗଲି, ଇସ୍ପାତ ଷ୍ଟାଡ଼ିୟମରେ ମୁଁ ବେସିକାଲି ଆଥଲେଟିକ୍ସ କରୁଥିଲି। ଆମର ଜୁନିୟର ଗର୍ଲସ ମାନଙ୍କରେ ଆମ ସ୍କୁଲରୁ ମୁଁ ସିଲେକ୍ସନ୍ ପାଇଥିଲି ଆଉ ଷ୍ଟାଡ଼ିୟମ୍ ଯାଉଥିଲି। ଯେତେବେଳେ ଇସ୍ପାତ ଷ୍ଟାଡ଼ିୟମରେ ଆଥଲେଟିକ୍ସ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ମୁଁ ଦେଖୁଥିଲି ରେସିଂ ସାଇକେଲରେ ପିଲାମାନେ ଚଲାଉଛନ୍ତି। ତ ସେ ସାଇକେଲ ଦେଖିକିରି, ମାନେ to be very frank, I fall in love with that cycle.
କିନ୍ତୁ ମ୍ୟାଡ଼ାମ,
ପୁରା ଅଲଗା ଟାଇପ୍ର ସାଇକେଲ, ଏତେ ହାଲକା।
ସାଇକେଲ ଚଲେଇବା ପୂର୍ବରୁ ଆଥଲେଟ୍ ମଧ୍ୟ ଥିଲେ, ଅର୍ଥାତ୍ ଅନ୍ୟାନ୍ୟ ଖେଳ ମଧ୍ୟରେ ଆପଣଙ୍କର ରୁଚି ଥିଲା।
ହଁ, ମୁଁ 100 meter, 200 meter, high jump କରୁଥିଲି। ଆପଣ ଶୁଣି ଖୁସି ହେବେ, ମୁଁ ଷ୍ଟେଟ୍ ମିଟ୍ରେ ବି 400 ମିଟରରେ ୱିମେନ୍ ଇଭେଣ୍ଟରେ ସେକେଣ୍ଡ ପୋଜିସନ୍ ପାଇଥିଲି। ଆନନ୍ଦ ଇନ୍ଦରଜି ଫାର୍ଷ୍ଟ ହେଇଥିଲା। ହାଇ ଜମ୍ପରେ ଆଉ ସାଇକ୍ଲିଂରେ ଦୁଇଟା ଯାକରେ ମୁଁ ନ୍ୟାସନାଲ୍ ସିଲେକ୍ସନ୍ ପାଇଥିଲି। ଉଷାରାଣୀ ମିଶ୍ର ହାଇ ଜମ୍ପରେ ଫାର୍ଷ୍ଟ ଥିଲା, ମୁଁ ସେକେଣ୍ଡ।
ସାଇକ୍ଲିଂ ପ୍ରତି କାହିଁକି ଏତେ ଆଗ୍ରହ ସୃଷ୍ଟି ହେଲା? ସାଇକେଲ ପ୍ରତି ଏତେ ଭଲ ପାଇବା କାହିଁକି ଆସିଗଲା?
ସେଇ ତ କହୁଛି ନା ଯେ ସାଇକେଲଟା ହିଁ ପୁରା ଅଲଗା ଦେଖିବା ପାଇଁ। ଆଉ ମୋତେ ସେ ସାଇକେଲ ଦେଖିକିରି I fall in love with that cycle. ତ ଯେତେବେଳେ ସେମାନେ ସବୁ ଆମ ଷ୍ଟାଡ଼ିୟମରେ ପିଲାମାନେ ସାଇକେଲ ଚଲାଉଥିଲେ, ବଏଜ୍, ମେନ୍ ଆଉ କେତେ ଜଣ ଝିଅ ମଧ୍ୟ ତିନି ଚାରି ଜଣ ଚଲାଉଥିଲେ, ତ ମୋତେ ବି ଭାରି ଇଚ୍ଛା ହେଉଥିଲା ମୁଁ ଟିକେ ସାଇକେଲ ଚଲାନ୍ତି। ତାପରେ ଆମ କୋଚ୍କୁ ଯାଇକିରି କହିଲି ଯେ ଆମର ସାଇକେଲ ଚଲାନ୍ତି, ଯେ ମୋତେ ଟିକେ ସାଇକେଲ ଚଲାଇବାକୁ ଦେବେ? ତ ଆମର ଆଥଲେଟିକ୍ସ କୋଚ୍ ବହୁତ ରାଗିଗଲେ। ସେ କହିଲେ କି ନା ନା, ତୁ କାହିଁକି ସାଇକେଲ ଚଲେଇବୁ? ତୁ ତ ଆଥଲେଟିକ୍ସ ଏତେ ଭଲ କରୁଛୁ। ମୁଁ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଖେଳି ସାରିଥିଲି ସେତେବେଳକୁ। ଯେହେତୁ ଡିଷ୍ଟ୍ରିକ୍ଟ ଖେଳି ସାରିଥିଲି, ସେମାନେ କହିଲେ କି ନା, ତୁ ସାଇକେଲ ଚଲାନା। ମୋର ପିକେ ମଲ୍ଲିକ ସାର୍ ଜଣେ ଥିଲେ ମୋର ଆଥଲେଟିକ୍ସ କୋଚ୍। ତାପରେ ଯେତେବେଳେ ମନା କଲେ, ମୁଁ କହିଲି କି ଆଜ୍ଞା, ଟିକେ ଚଲେଇବି। ମୁଁ ଯାଇକିରି କ'ଣ ରେସିଂରେ ଜଏନ୍ କରୁଛି? ମୋତେ ଟିକେ ଚଲେଇବାକୁ ଇଚ୍ଛା ହେଉଛି। ତାପରେ ଆମ କୋଚ୍ କହିଲେ, ହଉ, ସେ ଚଲଉ ଟିକେ। ମୁଁ ଯାଇକି ସବୁଦିନ ଯାଇକି ଯେତେବେଳେ ସେଠି ଯାଇକି ଠିଆ ହେବି, ବିଚାରି କହିକି ମୋତେ ସାଇକେଲଟା ଧରେଇ ଦେଲେ। ତ ମୁଁ ସେଇ ସାଇକେଲ ଚଲେଇଲି ଆଉ ସବୁଦିନେ 2 ରାଉଣ୍ଡ, 3 ରାଉଣ୍ଡ ଏମିତି ଯାଇକି ଚଲାଏ। ଆଉ ସବୁଠୁ ରେକର୍ଡ଼ ଅଛି ଯେ ମୁଁ ଫାର୍ଷ୍ଟ ଯେଉଁଦିନ ସାଇକେଲ ଚଲେଇଲି, ମୁଁ ଉଲ୍ଟା ଚଲେଇଥିଲି। ସମସ୍ତେ ଆଣ୍ଟି କ୍ଲକ୍ ଚଲାନ୍ତି, ମୋତେ ଏମିତି ସାଇକେଲରେ ବସେଇଦେଲେ, ମୋର ବାଲାନ୍ସ ହେଲାନି, ମୁଁ ଉଲ୍ଟା ଚଲେଇବା ଆରମ୍ଭ କଲି। ତ ସେଇଠି ଆମର ସେତେବେଳେ ଇସ୍ପାତ ଷ୍ଟାଡ଼ିୟମରେ ସବୁ ଗେମ୍ ହେଉଥିଲା, ମାନେ ହକି, କ୍ରିକେଟ। ସେତେବେଳେ ସେପାରେଟ୍ ହକି ଷ୍ଟାଡ଼ିୟମ୍ ନଥିଲା, ତେଣୁ ହକି, କ୍ରିକେଟ, ଫୁଟବଲ, ଆଥଲେଟିକ୍ସ ସବୁ ଗେମ୍ ହେଉଥିଲା। ତ ସବୁ ଗେମ୍ର ପିଲାମାନେ ଚିଲେଇଲେ, ଆମ କୋଚ୍ ବି ପୁରା ଜୋରରେ ଚିଲଉଛନ୍ତି, ଆରେ ପଡ଼ିଯିବ, କାହିଁକିନା ମୁଁ ଉଲ୍ଟା ଚଲାଉଛି ତ ନିଶ୍ଚୟ ପଡ଼ିଯିବି। ତ ସମସ୍ତଙ୍କ ଆଟ୍ରାକ୍ସନ୍ ମୋ ପଟେ। ତାପରେ ଯେମିତି ରାଉଣ୍ଡଟା କମ୍ପ୍ଲିଟ୍ କରିଛି, ଆମ କୋଚ୍ କହିଲେ, ତାକୁ ଧର ଧର। କିନ୍ତୁ ସେମାନେ ଧରିବା ଆଗରୁ ମୁଁ ଠିକ୍ ବାଲାନ୍ସ କରିକି ପୁଣି ଆରପଟକୁ ଚଲେଇଦେଲି। ସାର୍, ଆଉ ଦୁଇ ରାଉଣ୍ଡ ଚଲେଇବି। ଆଉ ଦୁଇ ରାଉଣ୍ଡ ଚଲେଇଲି। ତ ସେମିତି ଚଲେଇ ଚଲେଇ ଗୋଟେ ୱିକ୍ ମୁଁ ଚଲେଇଛି। ଆମର ଗୋଟେ ଓପନ୍ ମିଟ୍ ଥିଲା, ତ ସେତେବେଳେ ତିନି ଜଣ ସାଇକ୍ଲିଷ୍ଟ ଥିଲେ, ମାନେ ଚାରି ଜଣ ନହେଲେ ଇଭେଣ୍ଟ ହେବନି। ତ ଆମର ଗର୍ଲସ ଅଣ୍ଡର 14ରେ ତ ଆମ କୋଚ୍ କହିଲେ କି ତୁ ସାଇକେଲ ତ ଚଲାଉଛୁ ସବୁଦିନ, ଆଉ ଆଜି ଟିକେ ଚଲେଇଦେବୁ। ଇଭେଣ୍ଟ ହେଉଥିଲା। ତ ମୁଁ ବି କହିଲି, ହଁ, ଚଲେଇବା। ତ ମୋତେ ଫାର୍ଷ୍ଟ ଟ୍ରାକ୍ରେ ଧରେଇଦେଲେ। କହିଲେ, ତୁ ଫାର୍ଷ୍ଟ ଟ୍ରାକ୍ରେ ଚଲା ଆଉ ଜଷ୍ଟ 20 ମିଟର ଯାଇଥିବୁ, ଭିତରକୁ ପଶିଯିବୁ। ମାନେ ଇଭେଣ୍ଟଟା ଷ୍ଟାର୍ଟ ହେଇଯିବ, କିନ୍ତୁ ମୁଁ ଇଭେଣ୍ଟଟା ପାର୍ଟିସିପେଟ୍ କରିବିନି, ଫିନିଶ୍ କରିବିନି, କାହିଁକିନା ଦେ ୱାର୍ ସିଓର କି ମୁଁ କିଛି ମେଡାଲ ପାଇବିନି। ଫାର୍ଷ୍ଟ ପ୍ରାଇଜ୍ ମୁଁ ତ କିଛି ହେବିନି, ଖାଲି ଇଭେଣ୍ଟଟା ହେଇଯାଉ। ତ ମୁଁ କିନ୍ତୁ ଭଗବାନଙ୍କୁ ଡାକିକି ଗଲି। ମୁଁ କହିଲି, ଯାହା ହେଲେ ବି ଚଲେଇଛି ଆଉ ଘରେ ବି ସେଇ ସାଇକେଲରେ ଏତେ ଚଲେଇଛି, ମୁଁ କ'ଣ ଟିକେ ପାରିବିନି? ମୋ ମନରେ ଗୋଟେ ଥାଏ, ଗୋଟେ କିଛି ଗୋଟେ ମୋତେ ପୋଜିସନ୍ ମିଳିବ। ଆଉ ମୁଁ କିଛି ଆଉ ଦେଖିନି, ସେମାନେ ଯାହା କହିଲେ ସବୁ ଶୁଣିଲି। ଯେମିତି ସାଇକେଲରେ ବନ୍ଧୁକ ଫୁଟିଲା, ଆମର ସେଥିରେ ବନ୍ଧୁକ, ଯେମିତି ବନ୍ଧୁକ ଫୁଟିଲା, ମୁଁ ଏକଦମ ଜାନ୍ ଲଗେଇକି ସାଇକେଲ ଚଲେଇଦେଲି। ଆଉ ମୁଁ ସେ ଅଢ଼େଇ ରାଉଣ୍ଡ ଏତେ ଜୋରରେ ଚଲେଇଲି, ମୋ ପଛ ପିଲା ବହୁତ ଦୂରରେ ଥିଲା। ତ I stood first. ତ ଫାର୍ଷ୍ଟ ହେଲା ପରେ ନ୍ୟାଚୁରାଲି ମୋତେ ସିଲେକ୍ସନ୍ ମିଳିଲା ରାଉରକେଲାରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଖେଳିବା ପାଇଁ। ସେତେବେଳେ ଆମ ଘରେ ହଙ୍ଗାମା ହେଇଗଲା। ମୋ ମା କହିଲେ, ମୁଁ ମନା କରୁଛି ତାକୁ ସାଇକେଲ ଦିଅନି। ବାପାଙ୍କୁ କହିଲେ ଯେ ସାଇକେଲ ଚଲେଇବାକୁ ମନା କର, ସେ ପୁଣି ଏବେ ଡିଷ୍ଟ୍ରିକ୍ଟ ବାହାରିଲାଣି। ଆଥଲେଟିକ୍ସ କରୁଥିଲା ଠିକ୍ ଅଛି, ରନ୍ ଫନ୍ କରୁଛି, ପଡ଼ିବାର ଏତେ ଚାନ୍ସ ନାହିଁ, କିନ୍ତୁ ସାଇକ୍ଲିଂ କାହିଁ କରିବ? କରିବନି।
ମୁଁ ତାପରେ ଗୋଟେ ଦିନ ଦେଖୁଛି, ଶୁଣୁଛି, I overheard ଏଇଟା ମୋ ବାପା ମାଆଙ୍କ ଡିସ୍କସନ୍। ତ ବାପା କହିଲେ, ସେ କ'ଣ ଆଉ ସୁନ୍ଦରଗଡ଼ ଯାଇ ଫାଷ୍ଟ ହେବ କି? ଯାଉ, ତାର ଇଚ୍ଛା। ଯଦି ଆମେ ମନା ବି କରିବା, ସେ ତ ସୁନ୍ଦରଗଡ଼ ଯାଉଛି, ଯଦି ସେଠି ଚଲେଇଦେବ କ'ଣ ହେବ? ଆମେ ତ ଦେଖିବାକୁ ଯାଉନି। ତେଣୁ ସେ ଯାଉ, ଚଲଉ, କିଛି ହେବନି ସେ, I am sure କିଛି ହେବନି। ସରପ୍ରାଇଜିଂଲି ମୁଁ ସୁନ୍ଦରଗଡ଼ରେ ବି ଫାଷ୍ଟ ହେଲି। ସେ ବର୍ଷ ଷ୍ଟେଟ୍ ବି ଗଲି, ଷ୍ଟେଟ୍ ବି ସେକେଣ୍ଡ ପୋଜିସନ୍ ପାଇଲି। ତାପରେ ଭଗବାନଙ୍କ କୃପାରୁ ଦୁଇଟା ଯାକରେ ନ୍ୟାସନାଲରେ ସିଲେକ୍ସନ୍ ପାଇଲି, ହାଇ ଜମ୍ପରେ ବି ପାଇଲି, ଆଥଲେଟ୍।
ଆପଣ ଯେତେବେଳେ ସାଇକେଲ ଚଲେଇବାକୁ ଇଚ୍ଛା କରିଥିଲେ, ସେତେବେଳେ କୋଚ୍ ମନା କରୁଥିଲେ, ସାଇକେଲ ଦେଉନଥିଲେ?
ନା, କୋଚ୍ ମନା କରୁନଥିଲେ। ସେ ଫାର୍ଷ୍ଟ ଜାଣିନଥିଲେ ନା ମୁଁ ଚଲେଇ ପାରିବି କି ନ କରିପାରିବି। କହିବାକୁ ଗଲେ ମୋ କୋଚ୍ ହିଁ ମୋତେ ଆଜି ଏତେ ଦୂର ପହଞ୍ଚେଇଛନ୍ତି। ସେ ମନା କରିନଥିଲେ। ଫାର୍ଷ୍ଟ ଯେତେବେଳେ ଚଲେଇବାକୁ ଗଲି, ଆମର ଆଥଲେଟିକ୍ସ କୋଚ୍ ମନା କରୁଥିଲେ ଯେ ତୁ ଚଲାନା, ଗୋଡ଼ ହାତ ଭାଙ୍ଗିଯିବ, ଆମ ଆଥଲେଟିକ୍ସ ଇଭେଣ୍ଟ ଖରାପ ହେବ।
ଖରାପ ହେବ।
ମ୍ୟାଡ଼ାମ, ଯେଉଁ କଥା ଆପଣ କହିଲେ ଯେ ବାପା ଟିକେ ସପୋର୍ଟ କରୁନଥିଲେ, ଝିଅ ପିଲା ଖେଳୁଛି ତ ଖେଳୁଛି, କାହିଁକି ସାଇକେଲିଂ କରିବ। ଜେନେରାଲି ଯଦି ଦେଖିବା, ଗୋଟେ ଓଡ଼ିଆ ଫ୍ୟାମିଲିରେ ମ୍ୟାକ୍ସିମମ୍ କନଜରଭେଟିଭ ଲୋକ ଥାଆନ୍ତି, ଆଉ ସେଠି ମଧ୍ୟ ଝିଅମାନଙ୍କୁ ଏଇ ଖେଳକୁଦ, ସାଇକେଲିଂ କରେ, ଏଇସବୁ ଜିନିଷକୁ ଟିକେ ବାରଣ କରାଯାଇଥାଏ, କଟକଣା ଲଗେଇ ଦିଆଯାଇଥାଏ। କିନ୍ତୁ ଆପଣଙ୍କ ଫ୍ୟାମିଲିରେ ବିଶେଷ ସେମିତି କିଛି ନଥିଲା ବୋଲି କହିବା।
ଆକ୍ଚୁଆଲି କହିବାକୁ ଗଲେ 50 ବର୍ଷ ତଳୁ ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ ସବୁ ଡିସ୍କସନ୍ ଆଜି ଚାଲୁଛି, ମୁଁ ବେଳେବେଳେ ଭାବେ କି ଆମ ଘରେ ବୋଧେ ମୋ ବାପା women empowerment 50 years back start କରିଦେଇଥିଲେ। ମୁଁ ଆଜି ମା ହେଲା ପରେ ରିଏଲାଇଜ୍ କଲି କି ମାଆର ଗୋଟେ ଅଲଗା ରୋଲ୍ ଅଛି। ତ ମୋ ମା ଯଦି, ମୋ ବୋଉ କହେ, ଆମେ ତାକୁ ବୋଉ ଡାକୁ, ବୋଉ ଯଦି ଟିକେ ଟାଣି, ମାନେ ପଛରୁ ଟାଣିବା ଏକ୍ଜାକ୍ଟଲି ନୁହଁ, କିନ୍ତୁ ସେ ବୋଧେ ସୋସାଇଟିକୁ ଡରୁଥିଲା। ମୁଁ ବି ବେଳେବେଳେ ମୋ ପିଲାମାନେ ବି ଯେତେବେଳେ କିଛି ଏକ୍ସଟ୍ରା, ମାନେ ଅଲଗା ଟିକେ ହଟକେ କିଛି କରିବାକୁ ଚାହାନ୍ତି, ମୁଁ ତାକୁ, ନାଇଁ ନାଇଁ, କାଇଁ ଏଇଟା କରୁଛ, ଏମିତି ନୁହଁ। ହୁଏତ ସେ ଭଲ ପାଇଁ କରୁଥାନ୍ତି, କିନ୍ତୁ ମୋତେ ଲାଗେ ନାଇଁ ନାଇଁ, ଏଇଟା ମାନେ ଠିକ୍ ଢାଞ୍ଚାରେ ପଡ଼ୁନି। ଆମେମାନେ ଗୋଟେ କ'ଣ କି ଆମେମାନେ ଅଭ୍ୟସ୍ତ, ଆମେ ବେସିକାଲି ଓଡ଼ିଆ ଫ୍ୟାମିଲି ମାନେ ଆଉ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆମେମାନେ ଅଭ୍ୟସ୍ତ ଯେ ଟ୍ରେନରେ ଯେମିତି ପଟରିଟା, ମାନେ ସେଇଥିରେ ଯିବୁ। ଆଉ ଟିକେ ହଟକେ କିଛି ବି ପ୍ରଫେସନ୍ ବି ଟିକେ ହଟକେ କଲେ ଆମର ଡାଉଟ୍, ଭାଇ ପିଲା ସକ୍ସେସ୍ ହେବ କି ନାହିଁ, ସବୁ କିଛିରେ ଆମର ଟିକେ ଡାଉଟ୍। ତ ସେତେବେଳେ ମୋ ବାପା ମା ନିଶ୍ଚୟ ଭାବିଥିବେ ଯଦି ଝିଅର ଗୋଡ଼ ହାତ ଭାଙ୍ଗିଲା। ଆଜି ମୋର ଗୋଡ଼ ଭାଙ୍ଗିଛି, ଏବେ ଗୋଡ଼ ଭାଙ୍ଗିଛି ତ ମୁଁ ଚାଲିଲା ବେଳେ ଅସୁବିଧା ହେଉଛି। ଯଦି ବାହାଘର ଆଗରୁ ଗୋଡ଼ ଭାଙ୍ଗିଥାନ୍ତା, ନିଶ୍ଚୟ ପ୍ରୋବ୍ଲେମ୍ ହେଇଥାନ୍ତା। You can understand.
କେବେ ହେଇଛି ନା ନାହିଁ, ଗୋଡ଼ ଭାଙ୍ଗିଛି, ଫ୍ରାକ୍ଚର ହେଇଛି, ତା ସତ୍ତ୍ୱେ ମଧ୍ୟ ଆପଣ ସାଇକ୍ଲିଂ ଚାଳନା କରିଛନ୍ତି?
ନା, ସେମିତି କିଛି ହେଇନି। ଏବେ ଯେହେତୁ ଗୋଡ଼ ଯେତେବେଳେ ଭାଙ୍ଗିଲା 2018 ମସିହାରେ, ତ ମୋତେ ସାଙ୍ଗମାନେ ବହୁତ ଫୋନ୍ କଲେ ବ୍ୟସ୍ତ ହେଇକିରି। ଇଭିନ୍ ଅଲ୍ ଓଭର ଇଣ୍ଡିଆରୁ ବି ମୋର କେତେ ଜଣ ବହୁତ ଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି ସାଇକ୍ଲିଷ୍ଟ ଫ୍ରେଣ୍ଡ, "अरे अरे, तुम्हारा कैसे ऐसे हो गया, बहुत दुख लगता है, अभी कैसे करोगे?" तो I told them कि ଦେଖ, ପଜିଟିଭରେ why people are not taking in positive way? କାହିଁକି ନା ଯଦି ମୋର ସେତେବେଳେ ହେଇଥାନ୍ତା, ଏ ଅର୍ଜୁନ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ଏସବୁ କିଛି ମିଳିନଥାନ୍ତା। ମୋ ଭାଗ୍ୟରେ ଥିଲା ଆକ୍ସିଡେଣ୍ଟ ପଡ଼ିବାର ଥିଲା, କିନ୍ତୁ ଭଗବାନ ଇସ୍ ଜଗନ୍ନାଥଙ୍କ କୃପା ଏତେ, ସେ ଟିକେ ପୋଷ୍ଟପୋନ୍ କରିଦେଇଛନ୍ତି। ସୋ
ମ୍ୟାଡ଼ାମ, ଆପଣ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଯିଏକି ଅର୍ଜୁନ ପୁରସ୍କାର ବିଜୟିନୀ। ଯେତିକି ଗର୍ବ ଆମକୁ ଲାଗୁଛି, ଆମେ ସମସ୍ତେ ଓଡ଼ିଆମାନେ ଆପଣଙ୍କୁ ନେଇକି ଖୁବ୍ ଗର୍ବ ମଧ୍ୟ ଅନୁଭବ କରୁଛୁ। ଯେଉଁ ପଛ କଥା ବର୍ତ୍ତମାନ ସମୟରେ କହୁଥିଲେ, ପିଲାବେଳୁ କେମିତି ହଁ ନାଇଁରେ ଆପଣ ସାଇକେଲ ଚଳାଇବା ଆରମ୍ଭ କଲେ, ଗୋଟେ ପରେ ଗୋଟେ ଷ୍ଟେପ୍ କରିକି ଆପଣ ଆଗକୁ ବଢ଼ିଛନ୍ତି। ଯେତେବେଳେ ପଛକୁ ମନେ ପକାଉଛନ୍ତି, ଅନେକ ଗୁଡ଼ିଏ ସ୍ମୃତି ଆପଣଙ୍କର ମନେ ପଡ଼ିଯାଉଥିବ। କେମିତି ଲାଗେ ସେସବୁ କଥା ମନେ ପକେଇଲେ?
ହଁ, ଏବେ ମାନେ ସେତେବେଳେ ଯେଉଁ ରିଆକ୍ସନ୍ ଥିଲା, ମାନେ ସପୋଜ ମୋ ପ୍ୟାରେଣ୍ଟସ୍ ଟିକେ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ନ୍ୟାସନାଲରେ ଥର୍ଡ଼ ପ୍ରାଇଜ୍ ପାଇଲା ପରେ ମୋ ବାପା ପୁରା ସପୋର୍ଟ କଲେ ମୋତେ, ମୋ ମା ବି ସପୋର୍ଟ କଲେ। ତ ସେତିକି ଦୂର ଆସିବା ଯେଉଁ ବର୍ଷ ମୋତେ ଟିକେ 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 ଷ୍ଟ୍ରଗଲ୍ ମଝିରେ କରିବାକୁ ପଡ଼ୁଥିଲା, ତ ଏବେ ଲାଗିଲେ ଭାବୁଛି କି ଆରେ, ସେଗୁଡ଼ା କିଛି ନୁହଁ, ଏଗୁଡ଼ା ତ ଲାଇଫ୍ର ପାର୍ଟ ଅଫ୍ ଲାଇଫ୍। ମାନେ ଏମିତି ଲାଗୁଛି କି ସେତେବେଳେ ବହୁତ ବ୍ୟସ୍ତ ଲାଗୁଥିଲା, କାହିଁକି ଆଉ କାହାର ମନା କରୁନାହାନ୍ତି, ଆମ ଘରେ କାହିଁ ମନା କରୁଛନ୍ତି? ମାନେ ସେଇ ସବୁ ଦ୍ୱନ୍ଦ୍ୱ ମୋ ମନରେ ଥିଲା କି ଝିଅ, ମାନେ ମୁଁ ଯେତେବେଳେ ନ୍ୟାସନାଲ୍ ହେରିକା ଯାଏ, ପ୍ରାୟ ବାପା ମୋ ସାଙ୍ଗେ ଯାଆନ୍ତି, ତ ମୋତେ ଭାରି ରାଗ ଲାଗେ କି ଆଉ କାହା ବାପା ଯାଉନାହାନ୍ତି, ମୋ ବାପା କାହିଁ ସାଙ୍ଗରେ ଆସୁଛନ୍ତି, ବେଳେବେଳେ ଲାଗେ ମୋତେ। କିନ୍ତୁ ଏବେ ଲାଗୁଛି ଯେହେତୁ ମୁଁ ଏତେ ପ୍ରୋଟେକ୍ଟିଭ୍ ଚାଇଲ୍ଡ ହିସାବରେ ଯାଇଥିଲି, so maybe at that point of time ମୁଁ ଏଇ ଲେଭେଲକୁ ପହଞ୍ଚି ପାରିଲି। ଆଉ ସବୁଠୁ ବଡ଼ କଥା, ପ୍ରଥମ ଓଡ଼ିଆ ଭାବରେ ତ ନିଶ୍ଚୟ ମୋତେ ବହୁତ ଖୁସି ଲାଗେ, କିନ୍ତୁ ସାରା ଓଡ଼ିଶାବାସୀଙ୍କର ଯଦି ମାନେ ଆଶୀର୍ବାଦ ଶୁଭେଚ୍ଛା ନଥାନ୍ତା, ଜଗନ୍ନାଥଙ୍କ କୃପା ନଥାନ୍ତା, ଏତେ ଦୂର ମୁଁ ପହଞ୍ଚି ପାରିନଥାନ୍ତି।
ଯେତେବେଳେ ନାଁ ଘୋଷଣା ହେଇଥିଲା ଆପଣଙ୍କର ଯେତେବେଳେ ନାଁ ଘୋଷଣା ହେଇଥିଲା ଅର୍ଜୁନ ଆୱାର୍ଡ଼ ପାଇଁ, ସେତେବେଳେ କେତେ ଖୁସି ଲାଗିଥିଲା ଯେ ଗୋଟେ ପ୍ରଥମ ମହିଳା, ଓଡ଼ିଆ ମହିଳା ହିସାବରେ ଆପଣଙ୍କ ନାଁଟା ଅର୍ଜୁନ ଆୱାର୍ଡ଼ ପାଇଁ ଡିକ୍ଲେୟାର ହେଉଛି, ସେତେବେଳେ କେତେ ଗର୍ବ ଲାଗିଥିଲା?
ମୁଁ ପ୍ରଥମ ପ୍ରଥମ ମହିଳା ନାହିଁ, ମାନେ ପ୍ରଥମ ଓଡ଼ିଆ ଭାବରେ ଏଇଟା ପାଇଛି।
ଓଡ଼ିଆ ମହିଳା, ଆଜ୍ଞା।
ପ୍ରଥମ ଓଡ଼ିଆ ଭାବରେ ମୁଁ ପାଇଲି, ନିଶ୍ଚୟ ବହୁତ ଖୁସି ଲାଗିଲା। ଆଉ ମୁଁ ତାର ଶ୍ରେୟ ସେତେବେଳକାର ଆମର ଯେଉଁ ଲେଟ୍ ଭୈରବ ଚନ୍ଦ୍ର ମହାନ୍ତି ସିଏ ଆଉ ଜେନେରାଲ ମାନେକ୍ସା, ସିଏ ଜଣ ମୂଳରେ ଏଇ ମାନେ ପାଇବାରେ ମାନେ ବହୁତ ହେଲ୍ପ କରିଥିଲେ। ଆଉ ଆମର President of Cycling Federation of ଇଣ୍ଡିଆର ହରବଂଶ ସିଂ, ସେ ମଧ୍ୟ ବହୁତ ସାହାଯ୍ୟ ଏଥିରେ କରିଛନ୍ତି। ଯଦିଓ ମୋ ନାଁ ବହୁତ ଥର ଯାଉଥିଲା, ନମିନେସନ୍ ହେଇକି ହେଉଥିଲା, ଲାଷ୍ଟ ମୁମେଣ୍ଟରେ କଟି ଯାଉଥିଲା। ତେଣୁ ଏମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ମ୍ୟାଡ଼ାମ, ମହିଳାମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ? କାରଣ ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଆଇକନ୍, ଆଦର୍ଶ। ଯେଉଁମାନେ ବି ସାଇକେଲିଂ କରିବା ପାଇଁ ଚାହୁଁଛନ୍ତି ବା ସାଇକ୍ଲିଂ କରୁଛନ୍ତି, କେତେବେଳେ ନା କେତେବେଳେ ଆପଣଙ୍କର ଛବି ତାଙ୍କ ମୁହଁକୁ ଚାଲି ଆସେ। ବିଶେଷ କ୍ଷେତ୍ରରେ ଆମେ ଦେଖୁଛେ ଯେ ହକି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ଇଭେନ୍ କି ଦୌଡ଼, ଏଇସବୁ କ୍ଷେତ୍ରରେ ଯେତିକି ମହିଳାମାନେ ଆକ୍ଟିଭ ରହୁଛନ୍ତି, କେଉଁଠି ନା କେଉଁଠି ସାଇକେଲ ଚାଳନାରେ ସେତିକି ଆମେ ମହିଳାମାନଙ୍କୁ ଦେଖିପାରୁନେ। ଯଦି ଦେଖୁଛେ ଲିମିଟ୍, କେତେବେଳେ କିଛିଟା ଫଙ୍କସନ୍ ହେଲା ବା ସାଇକ୍ଲୋଥନ୍ ହେଲା, ସେଠି ମହିଳାମାନଙ୍କୁ ଦେଖିବା ପାଇଁ ମିଳିଥାଏ। କୌଣସି ଗୋଟେ ମହିଳା ସାଇକ୍ଲିଂକୁ ନେଇକି ଟ୍ରାକ୍କୁ ଆସିବା ଆପଣ ଦେଖୁଛନ୍ତି ସେତିକି ଆସିପାରୁନି ବା ଲୋକ ନଜରକୁ ଆସିପାରୁନି କିମ୍ବା ମହିଳାମାନେ ସେତିକି ଆକ୍ଟିଭରେ ଅଂଶଗ୍ରହଣ କରୁନାହାନ୍ତି।
ଆକ୍ଚୁଆଲି ଖାଲି ମହିଳା ନୁହେଁ, ପୁରୁଷମାନଙ୍କ ପାଇଁକା ବି ସାଇକ୍ଲିଂରେ ଏଇଟା ପ୍ରଯୁଜ୍ୟ ହେଉଛି। କାହିଁକିନା ମେନ୍ କଥା ହେଉଛି ସାଇକ୍ଲିଂ ବହୁତ ଗୋଟେ ବହୁତ କଷ୍ଟଲି ଗେମ୍। ମାନେ ମିନିମମ୍ ଗୋଟେ 50,000 ସାଇକେଲ ହେଲେ ଏମିତି ପ୍ରାକ୍ଟିସ୍ ସାଇକେଲ ହେବ। ତେଣୁ ସେଇଟା କଷ୍ଟଲି ଯେହେତୁ ଷ୍ଟାର୍ଟିଂରୁ ଜଣେ ପ୍ୟାରେଣ୍ଟସ୍ 50,000 ଦେବା ଏଇଟା ସମ୍ଭବପର ହେଉନି। ଦୌଡ଼ା ପାଇଁକା ଏତେ କିଛି ଦରକାର ନାହିଁ। ସ୍ପାଇକ୍ସ ହଳେ ହେଲେ, ଯଦି ଟିକେ ଲୋୟର କ୍ୱାଲିଟି ସ୍ପାଇକ୍ସ ହେଲେ ବି ଚଳିବ। ଯଦି ଷ୍ଟେଟ୍ ପର୍ଯ୍ୟନ୍ତ ପହଞ୍ଚିଗଲେ, ତାପରେ ତ ଗଭର୍ଣ୍ଣମେଣ୍ଟ ବହୁତ ଆଜିକାଲି ତ ବହୁତ ସାହାଯ୍ୟ କରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମ ବେଳେ ମୁଁ ଯେଉଁ ରିଙ୍ଗ ରୋଡ଼ରେ ପ୍ରାକ୍ଟିସ୍ କରୁଥିଲୁ, ସେତେବେଳେ ରୋଡ଼ ଗୁଡ଼ାକ ଏତେ ଗହଳି ନଥିଲା। ଏବେ ତ ରୋଡ଼ ବି ବହୁତ ଗହଳି ଅଛି। ତେଣୁ ପିଲାମାନେ, ମୁଁ ବି କାହାକୁ କହିପାରୁନି ଯେ ତୁମେ ରୋଡ଼ରେ ଯାଇକି ସାଇକେଲ ଚଲାଅ, କିଏ ପଡ଼ିଯିବ। ଅଲରେଡ଼ି ଆମର ଗୋଟେ କୋଚ୍ ଜଣେ ରୁମା ଘୋଷ ବୋଲି, ତାର ରୋଡ଼ରେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ସେ ପ୍ରାକ୍ଟିସ୍ କରାଉଥିଲା ପିଲାମାନଙ୍କୁ। ତେଣୁ ସେସବୁ ଡର ତ ଅଛି, ଆକ୍ସିଡେଣ୍ଟର ଡର ଅଛି। ଆମର ଓଡ଼ିଶାରେ ଭେଲୋଡ୍ରମ୍ର ଅଭାବ, ମାନେ ସାଇକ୍ଲିଂ ଟ୍ରାକ୍ ଗୋଟେ ନାହିଁ। ଆଉ ଆପଣ ନିଶ୍ଚୟ ଶୁଣି ଖୁସି ହେବେ, ଏଇ ନିକଟରେ ଆପ୍ରୁଭାଲ୍ ହେଇଛି ତ ଗୋଟେ କିଟ୍ ଆଣ୍ଡ କିସ୍ ସେମାନଙ୍କର ବି ଗୋଟେ, ସେମାନେ ଗୋଟେ କରୁଛନ୍ତି ଭେଲୋଡ୍ରମ୍। ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ବହୁତ ଜୋରସୋରରେ ଚାଲିଛି। ଆଉ ମୁଁ ତ ବହୁତ ଖୁସି ଯେ ଆମର ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ସାହାଯ୍ୟ କରୁଛି।
ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ବହୁତ ସହଯୋଗ ମଧ୍ୟ ମିଳୁଛି। ଆମେ ଆଲୋଚନା କରିବା ମ୍ୟାଡ଼ାମ, ସେ ବିଷୟରେ ଆଲୋଚନା କରିବା।
ନା, ମୁଁ ଜଷ୍ଟ କହୁଛି, ସେଇ ଭେଲୋଡ୍ରମ୍ ହେଇପାରୁନା ଯେହେତୁ ନାହିଁ, ତେଣୁ ଟ୍ରାକ୍ରେ ପିଲାମାନେ ବାହାରି ପାରୁନାହାନ୍ତି। ଆଉ ଆପଣ ଶୁଣି ଖୁସି ହେବେ, ଏବେ ନିକଟରେ ଗୋଟେ ଝିଅ ସ୍ୱସ୍ତି ସିଂ ବୋଲି ଆମ ଓଡ଼ିଶାର, ସି is from Rourkela, ତ ସେ ନ୍ୟାସନାଲ୍ ରୋଡ଼ ରେସ୍ରେ ଗୋଲ୍ଡ ମେଡ଼ାଲ ପାଇଛି। ତେଣୁ ମୁଁ ତ କହିବି କି ଆମର ଇଏର ଟ୍ୟାଲେଣ୍ଟର ଅଭାବ ନାହିଁ, ଓନ୍ଲି ଯେମିତି କହନ୍ତି ନା, ସେ ପଟରିରେ ସେମାନେ ପଢ଼ିପାରୁନାହାନ୍ତି। ସେଇଟା ହେଇଗଲେ, ଏଇ ଭେଲୋଡ୍ରମ୍ ହେଇଗଲେ, ଟ୍ରାକ୍ର ସୁବିଧା ହେଇଗଲେ, ମୁଁ ଭାବୁଛି କି ଆହୁରି ନିଶ୍ଚୟ ବହୁତ
ନିଶ୍ଚିତ ଭାବରେ ଏଇ ସବୁ ସୁବିଧା ହେଇଗଲେ ଆହୁରି ଅନେକ ପ୍ରତିଭା ମଧ୍ୟ ବାହାରିବେ।
ବାହାରି।
ମ୍ୟାଡ଼ାମ, ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ମିନତୀ ମହାପାତ୍ର ସାଇକ୍ଲିଂ ବ୍ୟତୀତ ବାକି ଟାଇମ୍ରେ କେମିତି କ'ଣ ତାଙ୍କର ଲାଇଫଷ୍ଟାଇଲ୍ ରହିଛି ବା କେମିତି କ'ଣ କାମ କରନ୍ତି, ଟାଇମ୍ଟା କେମିତି ଆପଣଙ୍କର ସ୍ପେଣ୍ଡ ହେଇଥାଏ?
ସାଇକ୍ଲିଂ ବ୍ୟତୀତ ମୋର ବାହାଘର, ମାନେ ବାହାଘର ପରେ ତ ଘର ଜଞ୍ଜାଳ ନିଶ୍ଚୟ ପୁରା ଅଛି। ତାପରେ ମୁଁ ଚାକିରି ବି କରୁଥିଲି, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲି। ତେଣୁ ଚାକିରି ଜୀବନ, ଛୁଆମାନେ, ମୋର ଦୁଇ ଜଣ ପୁଅ ଅଛନ୍ତି ଆଉ ଛୁଆ। ତାପରେ ସେତେବେଳେ ଅର୍ଲି ମ୍ୟାରେଜ୍ ଟାଇମ୍ରେ ମୋର ଶାଶୁ ଶ୍ୱଶୁର ବି ମଝିରେ ମଝିରେ ରାଉରକେଲାରେ ଯାଇ ରହୁଥିଲେ। ତାପରେ ତା ଛଡ଼ା ଯେତେବେଳେ ଟାଇମ୍ ବଳେ, ଟାଇମ୍ ଯେତେବେଳେ ବଳେ, ତାପରେ ମୁଁ ଯାଇକିରି ଟିକେ ଷ୍ଟାଡ଼ିୟମରେ ନିଶ୍ଚୟ, ସେଇଟା ଗୋଟେ ଯେହେତୁ ନିଶା। ଟିକେ
ମ୍ୟାଡ଼ାମ, କେମିତି ମ୍ୟାନେଜ କରନ୍ତି ଏସବୁକୁ? ଚାକିରି, ତା ଭିତରେ ପ୍ରାକ୍ଟିସ୍ କରିବା, ସାଇକ୍ଲିଂ ପ୍ରାକ୍ଟିସ୍ କରିବା, ପିଲା ଛୁଆଙ୍କ କଥା ବୁଝିବା, ଘର କଥା ବୁଝିବା, ଏସବୁ କେମିତି ମ୍ୟାନେଜ କରନ୍ତି କେମିତି?
ଆକ୍ଚୁଆଲି ଏବେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ନିହାତି ଲାଗୁଛି ଯେ ମୁଁ କେମିତି କରୁଥିଲି। କିନ୍ତୁ ସେତେବେଳେ ଏଗୁଡ଼ାକ ମୁଁ ଭାବୁଥିଲି this is my work, ଏଗୁଡ଼ା ତ ମୋ କାମ, ଏଇଟା ତ ଆଉ ଜଣେ କେହି କରିପାରିବନି ନା। ମୋ ଛୁଆଙ୍କ କାମ ଯଦି ମୁଁ ନ କରିବି, କିଏ କରିବ? ତେଣୁ ଯଦିଓ ହେଲ୍ପିଂ ହ୍ୟାଣ୍ଡ ସବୁବେଳେ ମୁଁ ରଖୁଥାଏ, କିନ୍ତୁ ତଥାପି ସେମାନଙ୍କ ଉପରେ ମୁଁ ଭରସା କରିପାରେନି। ତେଣୁ ନିଜେ ହିଁ କଲେ ମୋତେ ବହୁତ ଭଲ ଲାଗେ। ତେଣୁ ସେଗୁଡ଼ା ମୁଁ କରୁଥିଲି। ତେଣୁ ଟାଇମ୍ ତ ହେଇଯାଉଥିଲା ଆପେ ଆପେ। 24 ଘଣ୍ଟା ଟାଇମ୍ ଅଛି, ଆମେ ଯଦି ଭାବେ ଟାଇମ୍ ନାହିଁ, ସେଇଟା ବହୁତ ମୋତେ ଲାଗେ କି ଏସ୍କେପିଷ୍ଟ ମାନେ କହିବେ ମୋତେ ଟାଇମ୍ ହେଲାନି ବୋଲି।
ଟାଇମ୍ ତ ମ୍ୟାନେଜ୍ କରିବାକୁ ପଡ଼ିବ, you have to manage the time.
ଆଜ୍ଞା, ଯିଏ ମ୍ୟାନେଜ କରିବାର କଳା ଶିଖିଛି ସିଏ ହିଁ ପ୍ରକୃତରେ ବିଜୟିନୀ ବୋଲି ଆମେ କହିପାରିବା ଏବଂ ସେଇ ଗୁଣଟା ଆପଣଙ୍କ ପାଖରେ ମଧ୍ୟ ଅଛି, କାରଣ ଜଣେ ଖେଳାଳି ସହିତ ଆପଣ ବିବାହ ପରେ ମଧ୍ୟ ଗୃହିଣୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ଗୋଟେ ମା ହିସାବରେ ମଧ୍ୟ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି।
ମାନେ 9ଟା ବେଳେ ଅଫିସରେ ପହଞ୍ଚିବାକୁ ପଡ଼ିବ।
ଆଲୋଚନା ଆଗକୁ ଆପଣଙ୍କ ସହିତ ଆହୁରି ଅଧିକ କରିବା, ଆପଣଙ୍କ ବିଷୟରେ ଦର୍ଶକଙ୍କୁ ଜଣାଇବା। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଯେ ଗୋଟେ ଗୃହିଣୀ ହିସାବରେ ଏବଂ ଗୋଟେ ମା ହିସାବରେ ମଧ୍ୟ ଆପଣ ଦାୟିତ୍ୱ ତୁଲେଇଛନ୍ତି, ଆଉ ଏଥିପାଇଁ ଆପଣଙ୍କୁ କିଛିଟା ଡିଫିକଲ୍ଟିସ୍ ଯଦି ବା ଫେସ୍ କରିଛନ୍ତି, କିନ୍ତୁ ଟାଇମ୍ର ମ୍ୟାନେଜମେଣ୍ଟ କେମିତି କରାଯାଏ, କେମିତି ବାଲାନ୍ସ କରିକି ଆଗକୁ ଜିନିଷ ବଢ଼ାନ୍ତି, ସେଇ ଜିନିଷଟା ଆପଣ ଜାଣିଥିଲେ। ଗୋଟେ କ୍ୱେଶ୍ଚିନ୍ ରହିବ, ଯେମିତି ଆପଣଙ୍କୁ
ସେ କଥା ଠିକ୍ରେ କହିପାରିବିନି, ମୋ ଛୁଆମାନେ କହିବେ ନା, ମାନେ ହାଉ ଗୁଡ୍ ଆଜ୍ ମାନେ as a mother.
ଓକେ ଓକେ, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଆପଣ କହୁଥିଲେ ଯେ
My husband can say ki how good I am as a wife. I cannot give certification.
Right, କିନ୍ତୁ ଆପଣ କହୁଥିଲେ ଯେ Time management ଶିଖିବାର କଳାଟା ସମସ୍ତଙ୍କ ପାଖରେ ରହିବା ଦରକାର। ଯେଉଁ କଥା ମ୍ୟାଡ଼ାମ୍, ଯେ ଗୋଟେ ଓଡ଼ିଆ ଫ୍ୟାମିଲିରେ ଯେତେବେଳେ ଗୋଟେ ଝିଅଟିଏ ସାଇକେଲିଂ କରେ ବା ସ୍ପୋର୍ଟସ୍ କ୍ଷେତ୍ରରେ ନିଜକୁ ଇନଭଲ୍ଭ କରେ, କେଉଁଠି ନା କେଉଁଠି ବାହାଘର ସମୟରେ ଟିକେ ବର ମିଳିବା ପାଇଁ ଡିଫିକଲ୍ଟିସ୍ ହେଇଯାଏ। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଥିଲା ଯେ ନାଇଁ ପିଲାଟା ଖେଳୁଛି, ବର କେମିତି କ'ଣ ମିଳିବ, ସେଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ଥିଲା?
ହଁ, ନିଶ୍ଚୟ। ବାପା ତ ବହୁତ ହଇରାଣ ହେଇଛନ୍ତି, ମୁଁ ଜାଣିଛି। ବାପା ବହୁତ ଜାଗାରେ ଯାଇଛନ୍ତି। ମାନେ ମୁଁ ସେତେବେଳେ ପର୍ସନାଲ ଅଫିସର ହିସାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତେବେଳେ ଜଏନ୍ କଲି, ଜୁନିୟର ମ୍ୟାନେଜର ପର୍ସନାଲ ଥିଲି। ବାପା ସେସବୁ ଲାଷ୍ଟକୁ ମୁଁ ଦେଖିଛି କେତେ ଜାଗାରେ ମୁଁ ଅର୍ଜୁନ ପୁରସ୍କାର ପାଇଛି, ମୁଁ ସ୍ପୋର୍ଟସ୍ କରୁଛି, ସେଇ କଥା କହନ୍ତିନି। ବାପା କହନ୍ତି, ବାପା ପ୍ରସ୍ତାବ ପକାଇବେ ଯେ ମୁଁ ମାନେ ପାଠଶାଠ ପଢ଼ିଛି, ଚାକିରି କରୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଅଛି। ମାନେ ସେତେବେଳେ ମୋତେ ଏତେ ରାଗ ଲାଗୁଥିଲା and I was feeling so bad, କାହିଁକି ବାପା ତୁମେ ସତ କଥା କହୁନ? ବାପା କହିଲେ ମୁଁ ତ କିଛି ମିଛ କଥା କହିନି, ମୁଁ କହିଲି ମୋ ଝିଅ ଏଇଆ କରୁଛି। ସାଇକ୍ଲିଂ କଥା ତ କହିବା କ'ଣ ନିହାତି ଦରକାର? କିନ୍ତୁ I am very lucky କି I have got my life partner and ସେ ସେଇଠି କାମ କରୁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ବାପା ଏତେ ଆଡ଼ ଖୋଜି ଖୋଜି କିନ୍ତୁ ସେଇ ରାଉରକେଲା ସହରରେ ହିଁ ମୋତେ ମିଳିଲା।
ମ୍ୟାଡ଼ାମ୍, ଘରେ ଆପଣଙ୍କୁ ସପୋର୍ଟ କରୁଥିଲେ ସାଇକ୍ଲିଂ କରିବା ପାଇଁ, ବାପା ମା ବି ସପୋର୍ଟ କଲେ। ଆଫ୍ଟର ମ୍ୟାରେଜ୍ ସାର୍ କେତେ ସପୋର୍ଟ କଲେ?
ଆକ୍ଚୁଆଲି ଲାଇଫରେ ତିନିଟା ଷ୍ଟେଜ୍ ଆସେ।
ଆଜ୍ଞା
When you are young, your father ସେ ସପୋର୍ଟ କରିବା ନିହାତି ଦରକାର।
ଆଜ୍ଞା
ତାପରେ ଲାଇଫରେ ହଜବେଣ୍ଡ ବି ସପୋର୍ଟ କରିବା ଦରକାର।
ଆଜ୍ଞା
ବଡ଼ ହେଲେ ବି ତାପରେ ଛୁଆମାନେ ବି ସପୋର୍ଟ କରିବା ଦରକାର। And I am very lucky ଯେ ତିନିଟା generation they are very proud of me and ସେମାନେ ସବୁବେଳେ ସପୋର୍ଟ କରନ୍ତି। ମୋର ମାନେ କହିବାକୁ ଗଲେ because both of us were serving in together, so ସେ ଜାଣିଥିଲେ ଯେ ଗୋଟେ ଅର୍ଜୁନ ପୁରସ୍କାର ବିଜୟିନୀଙ୍କୁ ହିଁ ବାହା ହେଉଛନ୍ତି। ତେଣୁ ମୋ ଲାଇଫଷ୍ଟାଇଲ୍ ମୋର ଇଏ ସହିତ ସେ ତ ନିଶ୍ଚୟ ଜାଣିଥିଲେ। ତେଣୁ ମୋର କିଛି ବି ଅସୁବିଧା ହେଇନି। ରାଦର ଲାଇକ୍ ଯେମିତି ଆଜି ମୁଁ ଆସି ଏଇଠି, ଯଦି ତାଙ୍କର ସପୋର୍ଟ ନଥାନ୍ତା ମୁଁ ଆସିପାରିନଥାନ୍ତି।
ଆଜ୍ଞା
he is ମାନେ ପୁରା ବହୁତ ଇଣ୍ଟରେଷ୍ଟ ତାଙ୍କର ସ୍ପୋର୍ଟସରେ। ସେ ବି ମାନେ ଏମିତିକା ଷ୍ଟେଟ୍ ନ୍ୟାସନାଲ୍ ସେମିତିକା ପ୍ଲେୟାର ନୁହନ୍ତି, କିନ୍ତୁ ତାଙ୍କର ସ୍ପୋର୍ଟସ୍ is a hobby. ସେ ଯେତେବେଳେ ଜେଏନ୍ୟୁରେ ପାଠ ପଢ଼ୁଥିଲେ ସେ ବି ଟେବୁଲ୍ ଟେନିସ୍ ଖେଳୁଥିଲେ। ତେଣୁ ତାଙ୍କର ସେ ଖେଳରେ ବହୁତ ନିଶା। ଆଉ ମୁଁ ଯେତିକି ଖେଳ ବିଷୟରେ ମୋର ସାଇକ୍ଲିଂ କେତେ ଆଥଲେଟିକ୍ସ ଏମିତି ପର୍ଟିକୁଲାର କେତେ ଗୁଡ଼ିଏ ଗେମ୍ ଅଛି ମୁଁ ସେଥିରେ ଭଲ କି ଜାଣିଛି, କିନ୍ତୁ ତାଙ୍କର ସବୁ ଗେମ୍ ଉପରେ ଧାରଣା ବି ବେଶୀ, ଆଉ କେଉଁଠି କେଉଁଠି ଭଲ ଭଲ ଖେଳାଳି ଅଛନ୍ତି ସେଗୁଡ଼ା ବି ଜାଣିଛନ୍ତି। ତେଣୁ ତାଙ୍କ he is a very great sports lover, you can say.
ଦର୍ଶକ ବନ୍ଧୁ, ପଲ୍ୟୁସନ୍ ଫ୍ରି ପାଇଁ ଅନେକ ସମୟରେ ଆମେ ଦେଖିଛେ ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କେତେବେଳେ ପାର୍ଲାମେଣ୍ଟକୁ ତ କେତେବେଳେ ବିଧାନସଭାକୁ ସାଇକ୍ଲିଂ କରିକି ଆସନ୍ତି ଏବଂ ତାଙ୍କୁ ଆମେ ଆଇଡଲ୍ ବୋଲି ମାନିଥାଉ। କିନ୍ତୁ ଯେତେବେଳେ ମିନତୀ ମହାପାତ୍ର ସାଇକ୍ଲିଷ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଏ ବିଷୟରେ ଟିକେ ମତାମତ ଜାଣିନେବା। ମ୍ୟାଡ଼ାମ୍, ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଆମେ ସାଇକ୍ଲିଂ କରିକି ବାହାରକୁ ଯାଉ, କିନ୍ତୁ ଲୋକଙ୍କ ଭିତରେ ଏବେ ମଧ୍ୟ ଯେତେବେଳେ ପାଦଚଲା ରାସ୍ତା ହେଉ ବା ଅଳ୍ପ ବାଟରେ ଯିବା କଥା, ସେତେବେଳେ ଆମେ ଫୋର୍ ହ୍ୱିଲର ଏବଂ ବାଇକ୍ ମଧ୍ୟ ଚଲେଇଥାଉ ଏବଂ ଆମେ ସମସ୍ତେ ଜାଣିଛେ ଏଥିପାଇଁ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ସେ କ୍ଷେତ୍ରରେ ଆପଣ କ'ଣ କହିବେ, ଲୋକଙ୍କ ଭିତରେ ଆୱାରନେସ୍ କେମିତି ଆସିବା କଥା? ଆଟଲିଷ୍ଟ ସାଇକେଲ ତ ଚଲେଇକି ଫୁଏଲର ଖର୍ଚ୍ଚ ବି ବଞ୍ଚେଇ ପାରିବେ, ଏହା ସହିତ ପଲ୍ୟୁସନ୍ ବି ଫ୍ରି କରିପାରିବେ।
ଆପଣ ବହୁତ ଠିକ୍ କଥା କହିଲେ, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଆକ୍ଚୁଆଲି ଆମର ଯଦି ସାଇକେଲ ଚଲାନ୍ତେ ତାହେଲେ ବଡି ବି ଫିଟନେସ୍ ହୁଅନ୍ତା, ଆମେ ସୁସ୍ଥ ସମାଜ ବି ଗଠନରେ ଏଇଟା ଗୋଟେ ସାହାଯ୍ୟ କରନ୍ତା।
ରାଇଟ୍ ରାଇଟ୍
ତାପରେ ନିଜେ ଫିଟ୍ ରହିଲେ ତ ଆମର ଭବିଷ୍ୟତ ଆହୁରି ବହୁତ ସୁନ୍ଦର ରହିବ।
ଆଜ୍ଞା
ଆଉ ପଲ୍ୟୁସନ୍ ମୁକ୍ତ, ଆମେ ଯେଉଁ ମୁକ୍ତ, ଆପଣ ନିଜେ ଦେଖନ୍ତୁ, ଏ ଯେତେବେଳେ ଆମର ଏ କଟକଣା ହେଲା, ଏଇ କୋଭିଡ଼ କଟକଣା ଭିତରେ କେତେ ପଲ୍ୟୁସନଟା କେତେ ମାନେ ଫ୍ରି ହେଇଗଲା ଆମର, ଲକଡାଉନ ଭିତରେ ବାହାରିଗଲେଣି।
ଆଜ୍ଞା, ଲକଡାଉନ ଭିତରେ କେହି ବାହାରକୁ ବାହାରିଲେନି।
ଏଇଟା ଗୋଟେ ଛୋଟିଆ ଉଦାହରଣ ଗୋଟେ। ତେଣୁ ଆମେମାନେ ଯଦି ସମସ୍ତେ ଚେଷ୍ଟା କରିବା କି ଏଇଟା ଗୋଟେ କ'ଣ କି ଲୋକମାନେ ମନ ଭାବୁଛନ୍ତି ଆମେ ଟୁ ହ୍ୱିଲର, ଫୋର୍ ହ୍ୱିଲର ନେଇକି ଗଲେ ଆମର ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ। ସେଇଟା ନ ଭାବି ଯଦି ସାଇକେଲ ଚଲାନ୍ତେ, ଆଉ ମୁଁ କହିବି ଯଦି ଆମର ଯେଉଁମାନେ ଟିକେ ଉପର ଲେଭେଲରେ ଅଛନ୍ତି, ଭଲ ହାଇ ସୋସାଇଟି ଅଛନ୍ତି, ସେମାନେ ଯଦି ଏଇଟା ଷ୍ଟାର୍ଟ କରନ୍ତେ ତାହେଲେ ସବୁବେଳେ ଫଲୋ ହୁଅନ୍ତା। ମାନେ ଯେମିତି ଛୋଟିଆ କଥାଟିଏ, କଟନ୍ ଆମେ ଯେତେବେଳେ ପିନ୍ଧୁନଥିଲୁ, ଆମେ କଟନ୍ ପିନ୍ଧିଲେ କହୁଥିଲେ ଗରିବମାନେ ପିନ୍ଧିଲେ, କିନ୍ତୁ ଯଦି ସେଇ କଟନ୍ ଯେତେବେଳେ ଆମେରିକାରୁ ଫାଇନ୍ କଟନ୍ ହେଇକି ଆସିଲା, ତ cotton is now a style କି ଫାଇନ୍ କଟନ୍ ଆମେ ପିନ୍ଧିବା। ତେଣୁ ମୋତେ ଲାଗେ କି ସବୁବେଳେ ଟିକେ ଉପର ଲେଭେଲର ଲୋକମାନେ ଯଦି ଟିକେ, ଯେମିତି ଲିଡର ଯେଉଁମାନେ, ସେମାନେ ଯଦି ଟିକେ ଷ୍ଟାର୍ଟ କରନ୍ତେ ସାଇକ୍ଲିଂ, ତାହେଲେ ସାଇକ୍ଲିଂଟା ବଢ଼ିଆ।
ମ୍ୟାଡ଼ାମ, ଆପଣ ଏବେ
ଆମର ଗଭର୍ଣ୍ଣମେଣ୍ଟ ବି ଷ୍ଟାର୍ଟ କରିଥିଲା, ଯେମିତି ମୋ ସାଇକେଲଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ରାସ୍ତାଘାଟରେ ଦେଖୁଛି ମୋ ସାଇକେଲ ଗୁଡ଼ା ସେମିତି ଜଙ୍କ ମାରି ପଡ଼ିଛି। ବହୁତ ଖରାପ ଲାଗୁଛି, କେତେ ପଇସା ନଷ୍ଟ ହେଲା।
କିନ୍ତୁ ମ୍ୟାଡ଼ାମ, ଅନେକ ସମୟରେ ଆପଣ ଦେଖିଥିବେ ଯେ ବିଏମସି ତରଫରୁ ଯେତେବେଳେ ସଣ୍ଡେରେ ରାହାଗିରି କରାଯାଉଛି ବା ସାଇକ୍ଲୋଥନ କରାଯାଉଛି, ସେ ସମୟରେ ମଧ୍ୟ ସାଇକେଲ ରାଲି ବାହାରୁଛି। ଏବେ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର ବି କରାଯାଉଛି, ଅନେକ ନେତା ନେତ୍ରୀ ସାଇକେଲିଂ କରିବା ପାଇଁ ପସନ୍ଦ କରୁଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଏହା ସହିତ ଯେତେବେଳେ ବିଶ୍ୱ ଏଡ୍ସ ଦିବସ ମଧ୍ୟ ହେଉଛି, ଅନେକ ଗୁଡ଼ିଏ ଡେରେ ମଧ୍ୟ ସାଇକେଲକୁ ନେଇକି ଲୋକମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେଭଳି ଗୋଟେ ଇନିସିଏଟିଭ୍ ନିଆଯାଉଛି।
ହଁ, ନିଆଯାଉଛି ଆଉ ଏଇଟା ବହୁତ ଭଲ କଥା। ସାଇକ୍ଲିଂରେ ହିଁ ଆପଣ ନିଜେ ଦେଖନ୍ତୁ, ଛୋଟ ପିଲାଟିଏ ଜନ୍ମ ହେଲେ ଫାର୍ଷ୍ଟ ବାର୍ଥଡେରେ ଜେନେରାଲି ଆମେ ମାନେ ସାଇକେଲ ଗିଫ୍ଟ କରୁ। ତ ମାନେ କ'ଣ, ଆମର ସାଇକେଲଟା ଅଛି, ସବୁ ଛୁଆମାନେ ସାଇକ୍ଲିଂ ଜାଣିଛନ୍ତି। ତେଣୁ ଯଦି ସାଇକେଲ ଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି, ବାପା ମା ମାନେ ଦେଇ ଦେଉଛନ୍ତି ଟୁ ହ୍ୱିଲର, ସେ 16 ବର୍ଷର ପିଲାକୁ ବି ଟୁ ହ୍ୱିଲର ଦେଉଛନ୍ତି। କେତେ ଜାଣେ ମାନେ ସେମାନେ, ଦେ ଆର୍ ଏଜୁକେଟେଡ୍, ତଥାପି ଦେଉଛନ୍ତି। ତେଣୁ ଏଇଗୁଡ଼ା ଯଦି ବନ୍ଦ କରାହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ସାଇକ୍ଲିଂ ଗୋଟେ କେବଳ ସ୍ପୋର୍ଟସରେ ସୀମିତ ନାହିଁ। ସାଇକ୍ଲିଂ ଦ୍ୱାରା ଆମେ କିଛି ବାର୍ତ୍ତା ମଧ୍ୟ ସମାଜକୁ ଦେଇପାରୁଛେ, ସମାଜରେ କେମିତି ପଲ୍ୟୁସନ୍ ଫ୍ରି ହେଇପାରିବ, ତା ସହିତ ଆମେ ଫିଟ୍ କେମିତି ରହିପାରିବା, ସେ ବାର୍ତ୍ତା ମଧ୍ୟ ଗୋଟେ ରହୁଛି ସାଇକ୍ଲିଂ ଦ୍ୱାରା। ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ତିନି ପିଢ଼ିର ସପୋର୍ଟ ରହିବା ଦରକାର, ଯେମିତିକି ବାପା ମା, ତାପରେ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡଙ୍କର, ତାପରେ ପିଲାମାନଙ୍କର। ଆପଣଙ୍କର ସେ ସବୁ ପିଢ଼ିର ସମର୍ଥନ ରହିଛି, ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଦୁଇଟି ପୁଅ ଅଛନ୍ତି, ସେମାନେ କେତେ ସ୍ପୋର୍ଟସକୁ ଆଦରିଛନ୍ତି, ଏ ସାଇକ୍ଲିଂକୁ କେତେ ଆଦରିଛନ୍ତି?
ସେଇଥିରେ ମୁଁ ପୁରା ଫେଲୁଅର୍। ମୋର ଦୁଇ ଜଣ ପୁଅ, ଦୁଇ ଜଣ ବର୍ନ ଆଥଲେଟ୍ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାନେ ଆମ PN Gantayat sir ଯିଏ ଆମର ଥିଲେ, ଆଥଲେଟିକ୍ସ କୋଚ୍ ଅଛନ୍ତି, ସେ ମୋତେ ସବୁବେଳେ କହୁଥିଲେ ମୋ ସାନ ପୁଅକୁ, "ମିନତି, ତୁ ଏକୁ ଦେଇଦେ, ଏକୁ ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ୍ ହିସାବରେ ଠିଆ କରିବି।" ସେ ସବୁ ସ୍ପୋର୍ଟସ ବି କରୁଥିଲା, କିନ୍ତୁ ସ୍ପୋର୍ଟସକୁ ଗୋଟେ ପ୍ରଫେସନ୍ ନେବ ବୋଲି ସେ ସାହସ କରିପାରିଲାନି। ମୁଁ ତାକୁ କମନୱେଲ୍ଥ ଗେମ୍ସ ବି ନେଇକି ଯାଇଥିଲି 2010ରେ, ତାକୁ ନେଇକି ଯାଇଥିଲି। ସବୁ ବଡ଼ ବଡ଼ ଆଥଲେଟ୍ମାନଙ୍କ ସାଙ୍ଗରେ ବି ସେ ମିଶିଲା, ସବୁ ଦେଖିଲା, ଚକାଚକ ବି ଦେଖିଲା। ମାନେ କଷ୍ଟ ତ ନିଶ୍ଚୟ କଷ୍ଟ ଅଛି, କିନ୍ତୁ ଦେଖିଲା। ତାକୁ ମୁଁ କିନ୍ତୁ ନେଇକି ଆସିଲା ପରେ କହିଲା କି ନା, ମୁଁ ସାଇକ୍ଲିଂ କରିବି। କହିଲା, "ମାମା, 90%, getting 90% in 10th class is very easy than getting medal in Commonwealth Games." ମାନେ ତାର ଯଦି ଭ୍ୟୁ, ମୁଁ ତ ସେ ସ୍ପୋର୍ଟସ୍ କେହି ପ୍ରଫେସନ୍ କେହି କରିନାହାନ୍ତି। ଦୁଇ ଜଣ ଯାକ, ଜଣେ ନ୍ୟାସନାଲ୍ ଲ ସ୍କୁଲରୁ ପାସ୍ କରିଛି, ଜଣେ ଜେଭିୟର ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ଦେ have settle.
ଆପଣ ଏବେ ବି ସାଇକ୍ଲିଂ କରନ୍ତି?
ହଁ, ମୋର that is my passion ନା, ମୋ passion. I get pleasure out of that. ଏବେ ଗୋଡ଼ ଭାଙ୍ଗିଲା ପରେ ସାଇକ୍ଲିଂ ଚାରିଆଡ଼େ ମାନେ ବୁଲିକିରି କରିପାରୁନି, ମାନେ ଆଉଟିଂଟା କରିପାରୁନି ମୁଁ, କିନ୍ତୁ ଘରେ ସାଇକେଲ ରଖିଛି ଆଣ୍ଡ ସେଇଥିରେ ସାଇକ୍ଲିଂ 25 ମିନିଟ୍ କଲେ ମୋତେ ବି ଗୋଡ଼ ଫ୍ରି ଲାଗୁଛି and my mind also gets free.
ଆଜ୍ଞା, ମିନତି ମ୍ୟାଡ଼ାମ୍, ବହୁତ କିଛି ଆମେ ଆଲୋଚନା କରିସାରିଲେଣି। ଅର୍ଜୁନ ପୁରସ୍କାର ପାଇବାଠାରୁ ଆରମ୍ଭ କରିକି ତା ପରବର୍ତ୍ତୀ ସମୟରେ ଆପଣଙ୍କର ଲାଇଫ୍ କେମିତି ଏବଂ ଲକଡାଉନରେ ମଧ୍ୟ ଆପଣ କେମିତି ପଡ଼ିଯାଇଥିଲେ ସାଇକେଲରୁ, ସେ ବିଷୟ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ଆସିଯାଇଥିଲା, ପେପରରେ ଆସିଥିଲା ଏବଂ ଟିଭିରେ ମଧ୍ୟ ଆସିଥିଲା।
ସାଇକେଲରୁ ପଡ଼ିନଥିଲି, ମୁଁ ବୁଲିବାକୁ ଯାଇଥିଲି, ମାନେ ଝୁଣ୍ଟି ପଡ଼ିଥିଲି, ତ ତାପରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା।
କିନ୍ତୁ ସେଇ ବିଷୟଟା ବହୁତ ଚର୍ଚ୍ଚା ହେଇଯାଇଥିଲା ଯେ ମ୍ୟାଡ଼ାମ୍ ପଡ଼ିଯାଇଛନ୍ତି। ଆଜ୍ଞା, ଯେଉଁ କଥା ପଡ଼ିବା ଉଠିବା ଭିତରେ, ଉତ୍ଥାନ ପତନ ଭିତରେ ବି ମଧ୍ୟ ଆପଣ ଆଗକୁ ବଢ଼ିଛନ୍ତି। ଯେଉଁମାନେ ସୋସାଇଟିରେ ଏମିତି ମହିଳା ଅଛନ୍ତି, ଯେଉଁମାନଙ୍କ ଭିତରେ ଖେଳିବାର ଇଚ୍ଛା ରହୁଛି ବା ସାଇକେଲ ଚଲେଇବାର ଗୋଟେ ଝୁଙ୍କ ରହୁଛି, କିନ୍ତୁ କେଉଁଠି ନା କେଉଁଠି ଲଜ୍ଜାବଶତଃ କ'ଣ ଘର ଲୋକ କହିବେ, ସମାଜ ବା ସାହି ପଡ଼ିଶା ଆମକୁ କ'ଣ କହିବେ, ଏସବୁ ଭାବନା ଭିତରେ ଯେଉଁମାନେ କିଛି କରିପାରନ୍ତିନି, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆପଣ କ'ଣ କହିବେ?
ଆକ୍ଚୁଆଲି ମୋର ସାଇକେଲ ଚଲେଇବା ସମୟ ଲାଇକ୍ 50 ବର୍ଷ ଆଗରୁ ଆଉ ଏବେକାର ଭିତରେ that is a sea change.
ଆଉ ସମାଜ ପୁରା ବଦଳିଛି ଏବେ, ଲୋକମାନଙ୍କର ମାନସିକତା ମଧ୍ୟ ବଦଳିଛି। ଏବେ ଆଉ ସେଇ କଟକଣା ନାହିଁ ଯେ ସାଇକେଲ ଚଲେଇଲେ କିଏ କ'ଣ କହିବ। ଆଉ ଝିଅମାନଙ୍କ ମନରେ ମଧ୍ୟ ଏବେ ମୁଁ ଯାହା ଦେଖୁଛି, ଯେମିତି ଯେଉଁମାନେ ସବୁ ବିଭିନ୍ନ ଇଏ କମ୍ପାନୀରେ କାମ କରୁଛନ୍ତି, ବିଭିନ୍ନ ମଲ୍ଟିପଲ୍ ନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କର ମେଣ୍ଟାଲିଟି ମୁଁ ଦେଖିଛି। ତେଣୁ ଏତେ ଆଉ କଟକଣା ନାହିଁ ମୁଁ କହିବି। ଗାଁ ଗହଳିରେ ଥାଇପାରେ, କିନ୍ତୁ ଆଟଲିଷ୍ଟ ବାହାରେ ତ ଏତେ କଟକଣା ନାହିଁ। ଆଉ ଯେଉଁମାନେ ସାଇକ୍ଲିଂ କରିବାକୁ ଚାହୁଁଛନ୍ତି କି ଆଥଲେଟ୍, ଖାଲି ସାଇକ୍ଲିଂ ନାହିଁ, ଏନି ଖେଳ ଖେଳିବାକୁ ଚାହୁଁଛନ୍ତି, ସେମାନେ ନିଜର ସ୍କୁଲ ଲେଭେଲରେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ। ଆଉ ଯଦି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ପଳେଇ ଆସିଲେ, ତାହେଲେ ଏତେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେନ୍ ଘରୁ ବାହାରିବାଟା ହିଁ ପ୍ରୋବ୍ଲେମ୍। ତେଣୁ ମୁଁ କହିବି, ମୋର ତ ପ୍ରଥମେ ପିଲାମାନଙ୍କଠୁ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି। ଏଇ ମୁଁ ଆଜି ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେ ତାଙ୍କ ଝିଅମାନଙ୍କୁ ଛାଡ଼ନ୍ତୁ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯେଉଁମାନେ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ସେଇ ଲାଇନ୍ରେ ଯିବାକୁ ଦିଅନ୍ତୁ। ଆଉ ସବୁଠି ଆଜିକାଲି ଯଦି ସେମାନେ ସଫଳ ହେବେ, ସଫଳତାର ପାଇବେ, ନିଶ୍ଚୟ ସେମାନଙ୍କୁ ଅଛି, ସେମାନଙ୍କ ପାଇଁ ସୁଯୋଗ ଅଛି। ତେଣୁ ଖେଳ ଖେଳିଲେ, ଆଗକାଳରେ ଗୋଟେ ପ୍ରଫେସନ୍ କରିହେଉନଥିଲା, ମାନେ ସ୍ପୋର୍ଟସକୁ ଗୋଟେ ପ୍ରଫେସନ୍ କରିପାରୁନଥିଲେ। ଏବେ କିନ୍ତୁ ସ୍ପୋର୍ଟସକୁ ପ୍ରଫେସନ୍ କରିହେବ, କାହିଁକି ନା ଆପଣ ଯଦି ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇଲେ ତା ପାଇଁକା ଚାକିରି ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାଇଲେ ବି ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ସେମାନେ ବିଭିନ୍ନ ଚାକିରି ବି ସୁଯୋଗ ଦେଉଛନ୍ତି। ତେଣୁ ତାର ସୁଯୋଗ ଅଛି। ତେଣୁ ଆପଣ ସେ ସୁଯୋଗକୁ ଖାଲି ଠିକ୍ ଟାଇମ୍ରେ ଯାଇକି ପାରିବା କଥା।
ମିନତି ମ୍ୟାଡ଼ାମ, ସାଇକେଲିଂ ପାଇଁ ସୁଯୋଗ କେମିତି ସୃଷ୍ଟି କରିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି ରାଜ୍ୟରେ? କାରଣ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ହେଉଛି କ୍ରୀଡ଼ାର ହବ୍ ଏବଂ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଗାମୀ ଦିନରେ ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ହକି ପାଇଁ ମଧ୍ୟ ପ୍ରିପେୟାର ହେଉଛି, ପୂର୍ବରୁ ଗୋଟେ ଥର ମଧ୍ୟ ହେଇସାରିଲାଣି। ଏହା ସହିତ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ କ୍ରିକେଟ ଖେଳ ଖେଳାଯାଉଛି। କିନ୍ତୁ କେଉଁଠି ନା କେଉଁଠି ସାଇକେଲିଂ ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଆପଣ ଦେଖୁଛନ୍ତି କି, ବା ଟ୍ରାକ୍ ସେଭଳି ଭାବରେ ନାହିଁ? ଯେମିତି ଆପଣ ଆଲୋଚନା ସମୟରେ କହୁଥିଲେ ଯେ ରାସ୍ତାରେ ଟ୍ରାଫିକରେ ଏତେ କ୍ରାଉଡ୍ ରହୁଛି, ଗୋଟେ ଲୋକ ବା ଯିଏ ଚଲାଇବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ନାହିଁ ବ୍ୟବସ୍ଥା କିଛି ଟ୍ରାକ୍ର। ତ କ'ଣ ଭାବୁଛନ୍ତି, ସାଇକେଲିଂଟା ବଢ଼େଇବା ପାଇଁ କ'ଣ ଆବଶ୍ୟକ ରହୁଛି, ଇନଫ୍ରାଷ୍ଟ୍ରକ୍ଚରକୁ କେତେ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହୁଛି?
ବହୁତ ଦିନରୁ ଏଇଟା ଗୋଟେ ଚାଲିଥିଲା, ଆମର ସାଇକ୍ଲିଂ ଭେଲୋଡ୍ରମ୍ ଓଡ଼ିଶାରେ ନାହିଁ। ଆଉ ଆମେ ଯେତେବେଳେ ସାଇକେଲ ଚଲାଉଥିଲୁ, ମୁଁ ତ ପର୍ଟିକୁଲାରଲି ଇସ୍ପାତ ଷ୍ଟାଡ଼ିୟମରେ ଆମର ଗ୍ରାସ୍ ଟ୍ରାକ୍ ଥିଲା, ସେଇ ଗ୍ରାସ୍ ଟ୍ରାକ୍ରେ ଚଲାଉଥିଲୁ। ଆଉ ଯେଉଁଠି ଭେଲୋଡ୍ରମ୍ରେ ଇଭେଣ୍ଟ ହେବାର ଥିଲା, 4 ଦିନ ଆଗରୁ, 3 ଦିନ ଆଗରୁ ଆମେ ଯାଉଥିଲୁ, ସେଇ 3-4 ଦିନ ଚଲାଉଥିଲୁ ଯାହା ସେଥିରେ ହେଉଥିଲା। ଆଉ ଭଗବାନଙ୍କ କୃପାରୁ କିନ୍ତୁ ମୁଁ ସେଇ ଯେତିକି ପ୍ରାକ୍ଟିସ୍ କରିକି ଯାଉଥିଲି, ସେଥିରେ ମୋର ନ୍ୟାସନାଲରେ ପ୍ରାଇଜ୍ ପାଇଯାଉଥିଲି। କିନ୍ତୁ ଏବେ ଆହୁରି କମ୍ପିଟିସନ୍ ବଢ଼ିଲାଣି ଆଉ ସବୁ ରାଜ୍ୟରେ ପ୍ରାୟ ହେଇଗଲାଣି। ଅବଶ୍ୟ ଇଷ୍ଟର୍ଣ୍ଣ ଜୋନ୍ରେ ଏତେ ବେଶୀ ନାହିଁ ସାଇକ୍ଲିଂର ସାଇକ୍ଲିଂ ଟ୍ରାକ୍। ଆଉ ଆପଣ ଶୁଣି ଖୁସି ହେବେ ଯେ ଏବେ କିଟ୍ରେ ଗୋଟେ ତାଙ୍କର ସାଇକ୍ଲିଂ ଟ୍ରାକ୍ କରୁଛନ୍ତି ଏବଂ ଆମର ଗଭର୍ଣ୍ଣମେଣ୍ଟ, ଆଉ ମୁଁ ତ ବହୁତ ମାନେ ସେମାନଙ୍କୁ ଅଭିନନ୍ଦନ ଜଣାଇବି କି ଆମର ସ୍ପୋର୍ଟସ୍ ମିନିଷ୍ଟର, ଆମର ଚିଫ୍ ମିନିଷ୍ଟର, ଯେଉଁମାନେ ସ୍ପୋର୍ଟସ୍ ପାଇଁକା ଏତେ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଆମର ସାଇକ୍ଲିଂ ଟ୍ରାକ୍ ହେବା ପାଇଁ ଆପ୍ରୁଭାଲ୍ ହେଇଯାଇଛି ବୋଲି ମୁଁ ଶୁଣୁଛି। ତେଣୁ ବହୁତ ନିକଟରେ ଆମ ଓଡ଼ିଶା ମଧ୍ୟ ଗୋଟେ ଭେଲୋଡ୍ରମ୍ ପାଇବ। ତେଣୁ ମୁଁ ଭାବୁଛି କି ଆମର ପିଲାମାନେ ବହୁତ ଆହୁରି ନିଶ୍ଚୟ ଆଗକୁ ଯିବେ, ବହୁତ ଭଲ ବାହାରିବେ, କାହିଁକିନା ସାଇକ୍ଲିଂ ଟ୍ରାକ୍ଟା ହେଲେ ପିଲା ବାହାରିବେ।
ଆହୁରି ଅନେକ ପ୍ରତିଭା ମଧ୍ୟ ବାହାରି ପାରିବେ,
କାହିଁକିନା ଆମେ ବି ତାଙ୍କୁ ସାହସ କରି କହିପାରିବୁ କି ଆପଣମାନେ ଆସନ୍ତୁ, ଏଇଠି ଅଛି ଟ୍ରାକ୍, କି ପିଲା ଯାଇକି ଆମେ ସ୍କୁଲ ସ୍କୁଲ ବୁଲିକିରି ବି ପିଲା ବାହାର କରିପାରିବୁ।
ଆଜ୍ଞା।
କିନ୍ତୁ କାହାକୁ କହିବୁ ଏ ଗହଳିରେ ଚଲେଇବେ ଆଉ କାହାର ଆକ୍ସିଡେଣ୍ଟ ହେଲେ ଆମେ ତ ରିସ୍କ ନେବା ଟିକେ ବହୁତ ଅସୁବିଧା ହେଉଛି।
ଆପଣ କେତେ ପ୍ରେରଣା ଦିଅନ୍ତି, ଆପଣ କେତେ ପ୍ରୋତ୍ସାହନ କରନ୍ତି ପିଲାମାନଙ୍କୁ ଆଗକୁ ଆସିବା ପାଇଁ, ବେଶୀକରି ଝିଅମାନଙ୍କୁ ସାଇକ୍ଲିଂ କରିବା ପାଇଁ କେତେ ପ୍ରୋତ୍ସାହନ କରନ୍ତି?
କିନ୍ତୁ ଭେଲୋଡ୍ରମ୍ ମୋତେ ଯେଉଁଠି ଯେତେବେଳେ ସୁଯୋଗ ମିଳିଛି, ମୁଁ ସବୁବେଳେ କହିଛି ଯେ ମାନେ ଆମର ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯେମିତି ହେଲେ ଆପଣମାନେ ଟ୍ରାଏ କରନ୍ତୁ ଆଉ ଟିମ୍ ଗୋଟେ 3-4 ଜଣିଆ ପିଲା ବାହାରନ୍ତୁ, ହେଲେ ଗ୍ରୁପରେ ଚଲେଇବେ। ଏବେ ତ ଭୁବନେଶ୍ୱରରେ ସେମାନଙ୍କର ପ୍ରାୟ ସାଇକ୍ଲୋଥନ୍ ହେଉଛି ଗୋଟେ, ଏଭ୍ରି ୱିକ୍ ଗୋଟେ ଭୁବନେଶ୍ୱରରେ ସାଇକ୍ଲିଂ ଉପରେ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ନିକଟରେ ବି ଏବେ ନ୍ୟାସନାଲ୍ ବି କେତେ ଗୁଡ଼ିଏ ପିଲା ଯାଇଛନ୍ତି। ଏବେ ରୋଡ଼ ରେସ୍ରେ ମଧ୍ୟ ଆମର ପିଲାମାନେ ଭାଗ ନେଇକରି କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚୟ ଭବିଷ୍ୟତରେ ଆହୁରି ଉଜ୍ଜଳ ଅଛି ସାଇକ୍ଲିଂର।
ଗେଷ୍ଟ ପାଇଁ ଡକାଯାଏ ସାଇକ୍ଲିଂ ପ୍ରୋଗ୍ରାମରେ, ସାଇକ୍ଲୋଥନ୍ ପ୍ରୋଗ୍ରାମରେ ବା ରାହାଗିରିରେ, ସେତେବେଳେ ଯେତିକି ଝିଅ ବା ପୁଅ ପାର୍ଟିସିପେଟ୍ କରନ୍ତି, ସାଇକେଲ ଧରିକି ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ଭିତରେ ଆପଣ ଏକ୍ସାଇଟମେଣ୍ଟ କେମିତି ଦେଖିଛନ୍ତି, ଉତ୍ସାହ କେତେ ହୁଅନ୍ତି ସେମାନେ?
ବହୁତ ତ ସେମାନେ ଆକ୍ଚୁଆଲି ତ ଏଗୁଡ଼ାକ କମ୍ପିଟିସନ୍ ହୁଏନି ନା, କମ୍ପିଟିସନ୍ରେ ଗୋଟେ ଅଲଗା ମାଇଣ୍ଡ ସେଟ୍ ଥିବ।
ଆଜ୍ଞା
ଆଉ ଏମିତିକା ଯେଉଁ ଚଲାଉଛନ୍ତି ସାଇକ୍ଲୋଥନ୍, କିନ୍ତୁ ଏଣ୍ଡ ବେଳେ ଦେଖିବେ ସମସ୍ତେ ଏକ୍ସାଇଟେଡ଼ ହେଇଥାନ୍ତି ଆମେ ଫାଷ୍ଟ ହେବୁ ବୋଲି, ମାନେ କେମିତି ଆଗ କମ୍ପ୍ଲିଟ୍ କରିବୁ। କିନ୍ତୁ ଯେତେବେଳେ ଚାଲୁଥାନ୍ତି, ଯେତେବେଳେ ସାଇକ୍ଲୋଥନ୍ ଷ୍ଟାର୍ଟ ହୁଏ, I feel like riding actually. ମୋତେ ବି ଇଚ୍ଛା ହୁଏ ତାଙ୍କ ସାଙ୍ଗେ ସାଇକେଲ ଚଲେଇବା ପାଇଁ। ମାନେ ସାଇକ୍ଲିଂଟା ଗୋଟେ ନିଶା ଆକ୍ଚୁଆଲି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେତେବେଳେ ଆରମ୍ଭ କଲେ ସାଇକ୍ଲିଂ, ଯେତେବେଳେ ଆରମ୍ଭ କଲେ, ସେତେବେଳେ ଏତେ ପ୍ରୋତ୍ସାହନ ନଥିଲା, ଏତେ ସୁବିଧା ନଥିଲା। ଆପଣ ଯେମିତି କହୁଥିଲେ କି ଘାସ ପଡ଼ିଆରେ ଆପଣ ସାଇକେଲ ଚଲାଉଥିଲେ। ଏବେ ସ୍ପୋର୍ଟସ୍ କ୍ଷେତ୍ରରେ ଓଡ଼ିଶା ଢେର ଆଗକୁ ଯାଇଛି। ଆପଣ କେମିତି ଦେଖନ୍ତି, ସ୍ପୋର୍ଟସ୍ କ୍ଷେତ୍ରରେ ବର୍ତ୍ତମାନ ପିଲାଙ୍କ ପାଇଁ କେତେ ସୁଯୋଗ ରହୁଛି?
ନା, ନିଶ୍ଚୟ। ଏବେ ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ବହୁତ ମିଳୁଛି। ଆମ ବେଳେ ସେସବୁ ସୁବିଧା ନଥିଲା। ଆମେ ଯାଇ ଯେମିତି ଲାଇକ୍ ମୁଁ ଯେତେବେଳେ ସାଇକେଲ ଚଲାଉଥିଲି, ମୁଁ କିଛି ବି ମାନେ ଗୋଟେ ମାନେ 1 ରୁପିର ଇନସେଣ୍ଟିଭ୍ ପାଇନି। ମୁଁ ଅର୍ଜୁନ ଆୱାର୍ଡ଼ ପାଇଥିଲି। ଆମର ଅର୍ଜୁନ ପୁରସ୍କାର ସେତେବେଳେ ଥିଲା ମାସକୁ 200 ଟଙ୍କା, 200 ଟଙ୍କା 2 ବର୍ଷ। ତ ମୁଁ ପାଇଥିଲି 4800 ଟଙ୍କା ଅର୍ଜୁନ ପୁରସ୍କାର ବାବଦ। ଏବେ ଅର୍ଜୁନ ପୁରସ୍କାରର ପଇସା କେତେ ଟଙ୍କା, ମାନେ ସମ୍ ଲାକ୍ସ ହେଇଗଲାଣି। ତେଣୁ ସବୁ କ୍ଷେତ୍ରରେ ବଢ଼ିଛି। ଏବେ ଅର୍ଜୁନ ପୁରସ୍କାର ପାଇଲେ ଖାଲି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଅର୍ଜୁନ ପୁରସ୍କାର ମିଳୁଛି ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି କିଛି କିଛି ଯାହା ହେଲେ ବି। ଆମ ବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଦେଇନଥିଲା। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କିଛି ସେତେବେଳେ ପାଇନଥିଲି। ତେଣୁ ସେତେବେଳେ ଓନ୍ଲି ଯେଉଁମାନେ ଚଲାଉଥିଲେ ସେମାନେ ସବୁ ନିଜ ନିଶାରେ ଚଲାଉଥିଲେ, ନହେଲେ ନିଜ ପ୍ୟାରେଣ୍ଟସର ଇଣ୍ଟରେଷ୍ଟ କରୁଥିଲେ, ନହେଲେ ପିଲାମାନେ ଥିଲେ ଯେ ପ୍ୟାରେଣ୍ଟସ୍ ମାନେ ଛାଡ଼ୁଥିଲେ ସ୍ପୋର୍ଟସକୁ, ଯଦି କିଛି ନହେଲା ଯାହା ଟିକେ ସ୍ପୋର୍ଟସ୍ କରିଦେ, କାଳେ ଚାକିରି ବାକିରି ମିଳିଯିବ। କିନ୍ତୁ ଏବେ ସମୟ ବହୁତ ବଦଳିଛି।
ମ୍ୟାଡ଼ାମ, ସାଇକେଲ ଚାଳନା ବା ସାଇକେଲିଂ
ଆମର ଇନସେଣ୍ଟିଭ ସ୍କିମ୍ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛି, ଯେଉଁଥିରେ ପିଲାମାନେ କ୍ୟାସ୍
ସାଇକେଲିଂଟା ଗୋଟେ କେବଳ ନିଶା ହେଇକି ବର୍ତ୍ତମାନ ସମୟରେ ରହିନି। ଆପଣ ଅନେକ ସମୟରେ ଟିଭିରେ ନ୍ୟୁଜ୍ରେ ଶୁଣିଥିବେ ବା ପେପରରେ ମଧ୍ୟ ପଢ଼ିଥିବେ ଯେ ଲକଡାଉନ ସମୟରେ କିଏ କୌଣସି ଝିଅ ବା କୌଣସି ପରିବାର ଲୋକ ପୁରା ସେଇ ସ୍ଥାନକୁ ଯାଇକି ସାଇକେଲିଂ ଜରିଆରେ ତାଙ୍କ ପରିବାର ଲୋକକୁ ଆଣିକି ସ୍ଥାନରେ ପହଞ୍ଚାଉଛନ୍ତି, ବା କିଛିଟା ସରକାରଙ୍କ ନିକଟରେ ନିଜର ଦାବି ରଖିବା ପାଇଁ ବିଧାୟକ ହୁଅନ୍ତୁ ବା ଗୋଟେ ସାଧାରଣ ଜନତାଟିଏ ମଧ୍ୟ ହୁଅନ୍ତୁ, ସାଇକେଲିଂ କରିକି ସେ ଆଉ ଗୋଟିଏ ରାଜ୍ୟକୁ ଯାଉଛି। ଏବେ ବର୍ତ୍ତମାନ ସମୟରେ ସାଇକେଲକୁ ନେଇକି ବିଭିନ୍ନ ପ୍ରକାରର ଦାବିକୁ ଫୁଲଫିଲମେଣ୍ଟ କରାଯାଉଛି, ଓକେ, ଏ ସାଇକେଲକୁ ନେଇକି ଆପଣ କ'ଣ କହିବେ?
ରାଜନୀତି ଚାଲିଛି। ମୁଁ ସେ ବିଷୟରେ କିଛି କହିବାର ନାହିଁ, କିନ୍ତୁ ମୁଁ ଶୁଣିଥିଲି ବିହାରର ଜଣେ ଝିଅ, ସେ ତାର ଗୋଟେ ଜାଗାକୁ କେତେ ହଜାରେ କିଲୋମିଟର ନା କିଛି ଚଲେଇଥିଲା, ମୋର ଠିକ୍ ମନେ ପଡ଼ୁନି। ସେ ଚଲେଇକି ତା ବାପାକୁ ନେଇକିରି ଆଣିକିରି ଘରେ ପହଞ୍ଚିଥିଲା।
ଆଜ୍ଞା, ଲକଡାଉନ।
ଲକଡାଉନ ଟାଇମ୍ରେ ସାଇକେଲରେ ଚଲେଇକି ନେଇକି ଆସିଥିଲା। It's a great thing. ମାନେ ଗୋଟେ ଝିଅ ପିଲାଟେ ଚଲେଇବା ମାନେ ରିଏଲି it's a great thing. ଆଉ ସାଇକେଲ ଜରିଆରେ ଯଦି ଏସବୁ ହେଇପାରୁଛି ଆଉ ଛୁଆମାନେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, ଏଇଟା ବହୁତ ଭଲ ଜିନିଷ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମକୁ ସମୟ ଦେଲେ, ଆମ ସହିତ ଢେର ସାରା କଥା ହେଲେ ଏବଂ ଆପଣଙ୍କର ଯେଉଁ ସ୍ମୃତି ତାକୁ ମଧ୍ୟ ଆମେ ସାଉଁଟିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କ୍ରୀଡ଼ାବିତ, ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାତ୍ରା କିଭଳି ରହିଥିଲା, ସାଇକେଲର ଯାତ୍ରା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ।
ସମସ୍ତଙ୍କୁ ନମସ୍କାର।
ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।